ମାନେ ଆମ ଫ୍ୟାମିଲିରେ ମୋର ଆଈ ଆଉ ମୋ ମାମା ସବୁବେଳେ ମୋ ସାଙ୍ଗରେ ଫାର୍ଷ୍ଟରୁ, ଯେଉଁଟା ଆକ୍ଟିଂ ଲାଇନ୍ରେ ଇଚ୍ଛା ମାନେ ତୁ କର। ଆକ୍ଚୁଆଲି ମୋ ମାମା ହେଉଛନ୍ତି ସିଙ୍ଗଲ ପ୍ୟାରେଣ୍ଟ। ମୋ ମାମାଙ୍କର ଅଲରେଡ଼ି ପୂର୍ବରୁ ଡିଭୋର୍ସ ହେଇସାରିଛି। ତ ମାମା ସବୁବେଳେ ସପୋର୍ଟିଭ। ଆମ ଲାଇଫରେ ମାମା ହିଁ ସବୁ କିଛି। ମାମା ହିଁ ମୋତେ ଛୋଟବେଳୁ ଏତିକି ବଢ଼େଇଛନ୍ତି। ମୁଁ ଆଜି ଯେଉଁ ପୋଜିସନରେ ବସିଛି, ସେଇଟା ପାଇଁ Mama plus ମୋ ଲାଇଫରେ କିଛି ତିନି ଚାରି ଜଣ ସ୍ପେଶାଲ ଲୋକ ଅଛନ୍ତି, ବହୁତ କ୍ଲୋଜ୍ ଲୋକ ଅଛନ୍ତି, ଯେଉଁମାନଙ୍କ ପାଇଁ ହିଁ ମୁଁ ଏଇଠି ବସିଛି।
Because of her.
ଆକ୍ଚୁଆଲି ମୋ ମାମାର ଯେଉଁ ସିକ୍ସ ସେନ୍ସ, ସେଇଟା ବହୁତ ବେଶୀ କାମ ଦିଏ। ମୋ ମାମା ସେ ଲୋକଟା ସାଙ୍ଗରେ ମିଶିବା ପୂର୍ବରୁ ମୋତେ କହିଦେବେ, "ଦେଖ, ତୁ ଏଇ ଲୋକଟା ସାଙ୍ଗରେ ମିଶୁଛୁ, ମୋତେ ଠିକ୍ ଲାଗୁନି।" ତ ମୋ ଅଜାଙ୍କ ନାମ ଥିଲା ପ୍ରକାଶ ଚନ୍ଦ୍ର ମିଶ୍ର। ସେ ଜଣେ DSP ଥିଲେ। ସେଇଠି ଭଗବାନଙ୍କୁ ଡାକେ, ଭଗବାନ ଯାହା କରିବ ବାସ୍ ଭଲ ହିଁ କରିବ। ଫ୍ରି ଟାଇମ୍ ପାଇଲେ ଶୁଏ ଆଉ ସେଇଟା ହିଁ ମୋ ଖୁସିର ଜାଗା। ଛୋଟ କାହ୍ନା, ଲଡୁ ଗୋପାଳ।
ଓ, ଲଡୁ ଗୋପାଳ।
ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ। ମାନେ ଏବେ ତ ମୋ ସାଙ୍ଗମାନେ ଏତେ ଜଣ ବାହା ହେଇଗଲେଣି, ମୁଁ ଭାବୁଛି ମୁଁ କରୁଛି କ'ଣ।
ଆପଣ କେବେ କ୍ଲାସ୍ ବଙ୍କ କରିଛନ୍ତି?
ଏକ୍ସପର୍ଟ ମୁଁ ବଙ୍କ କରିବାରେ। ବଙ୍କ କ'ଣ, ମୁଁ ତ ଯାଇ ହିଁ ନାହିଁ, ବଙ୍କ କ'ଣ? ଫିଲ୍ମ ପାଇଁ ତ ଏବେ ଜାଣିନି, ବଟ୍ ସିରିଏଲ୍ସ ପାଇଁ କିଛି ଅଫର୍ ଆସିଥିଲା, ବଟ୍ ସିରିଏଲ୍ ଏବେ ମୁଁ ଟିକେ ମୋ ପାଠକୁ ନେଇକି ମୁଁ ଏବେ କରିବାକୁ ଚାହେଁନି। ଟାଉନ୍ ଅପେକ୍ଷା ଗାଁର ପ୍ରୋଗ୍ରାମରେ ଆପଣଙ୍କୁ ବହୁତ ବେଶୀ ମାନେ ଯେଉଁ ରେସ୍ପେକ୍ଟ ମିଳେ, ବହୁତ ବେଶୀ ଭଲ ପାଇବା ମିଳେ, because ଆମ ୱିକନେସ୍କୁ ନେଇକି ଲୋକମାନେ ଆହୁରି ଫାଇଦା ନେବାକୁ ଚାହାନ୍ତି।
ଫାଇଦା ବେନିଫିଟ୍ ଉଠାନ୍ତି ବହୁତ।
ତ it's better କି ଆମେ ନିଜକୁ ହିଁ ଚେଞ୍ଜ କରିଦେବା। ବେସିକାଲି ଆମେ ଯେତେବେଳେ ମହାନ୍ତ ମ୍ୟୁଜିକ୍ ଭିଡ଼ିଓ ମୁଁ ସୁଟ୍ କରିଛି ଏମିତିରେ ବି ଆଣ୍ଡ ସାନ୍ତାଳୀ ହଁ, ଆଫ୍ରିକା ହେଉଛି ତାଙ୍କର ବହୁତ ଫେମସ୍ ଟ୍ରିପ୍ ଥିଲା ତାଙ୍କର, ଯୋଉଟାରୁ କି ତାଙ୍କ ଲୋକ ଚିହ୍ନିଲେ।
ଝୁମର ସଙ୍ଗ କରିଛନ୍ତି? ଚିହ୍ନିଲେ ଅବଭିୟସଲି।
ସୁଟ୍, ଆମେ ସୁଟ୍ରେ ଯାଉଛୁ, ସୁଟ୍ର ମାନେ ସେଠିକାର ସରାଉଣ୍ଡିଂ ଗୋଟେ ଅଲଗା, ବଟ୍ ଆମେ ଯେତେବେଳେ ସେଇ ସୁଟ୍ ସେଟ୍ରୁ ଆମେ ବାହାରିକି ଆସୁଛୁ, ଆମେ ଆମ ନିଜ କଲଚରକୁ ଫେରିଯିବା ଦରକାର। ମାନେ କାହାର କମେଣ୍ଟକୁ ଏତେ ଧରିକି ବସେନି।
କହିଦେଲା, କହିଦେଲା।
ହଁ, କହିଦେଲା କହିଦେଲା। ମୁଁ ଦିନ ଭିତରେ ଥରେ ନା ଥରେ ଘରୁ ବାହାରିବି, ମାନେ ଟିକେ ବୁଲିକି ଆସିବି। ଆକ୍ଚୁଆଲି ମାମାକୁ ବି ଟ୍ରାଭେଲିଂ ପାଇଁ ବହୁତ ଇଚ୍ଛା, ବାହାର ଜାଗା ବୁଲିବା। ଆଣ୍ଡ କିଛି କିଛି ଜଣ ଅଛନ୍ତି ବି ଯୋଉମାନେ ମାନେ ଲଭ୍ ତଳେ ନିଜ ଫ୍ୟୁଚରକୁ ରଖନ୍ତି। ସେମାନଙ୍କ ଜାଗାରେ ମୁଁ କିଛି କହିପାରିବିନି, ସରି। ବଟ୍ ସରି ମୁଁ କହିବିନି, ମୋ ଭୁଲ ହେଇଥିଲେ ବି ସିଏ ଫାର୍ଷ୍ଟ ସରି କହିବ। ମୁଁ କ୍ଲାସ୍ରେ ଏଣ୍ଟ୍ରି କରିବି ମାନେ ମୁଁ ଫାର୍ଷ୍ଟ ବେଞ୍ଚରେ ବସିବି। ହଁ, କେବେ କେବେ କିଏ ଧର ବସି ଯାଇଥିବ, ମୁଁ ଥୋଡ଼ି ନା ତାଙ୍କୁ ଉଠେଇକି ବସିବି।
କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଫାର୍ଷ୍ଟ।
ହଁ।
ଡର ଲାଗେନି?
ନାଇଁ, I don't know why, but ଆମ କଲେଜରେ କେବେ ବି ଆମକୁ ପିକନିକ୍ ନେଇନାହାନ୍ତି।
ପ୍ଲସ୍ ଟୁରେ?
ନାଇଁ।
10thରେ?
ଏମପିସିରେ ନେଇନାହାନ୍ତି, କ'ଣ ପାଇଁ ମୁଁ ଜାଣିନି। ସବୁଥର ପ୍ଲାନିଂ କରନ୍ତି, ବଟ୍ ଟିଚର୍ସ ମାନଙ୍କୁ ପଇସା ମାଗିଲେ ଦିଅନ୍ତିନି। ଯଦି କେହି ବି ଲେକ୍ଚରର ଦେଖୁଛନ୍ତି, ପ୍ଲିଜ୍ ନେକ୍ସଟ ଟାଇମ୍ ସ୍ପନ୍ସର କରିଦିଅ। ଡିଫରେନ୍ସ ଅଛି, dark pink, light pink, maroon, light red, dark red ଅଛି ନା। ଆମେ ଦେଖୁ କି କୋଉଟା ଆମ ଉପରେ ବେଶୀ ସୁଟ୍ କରୁଛି। ମାନେ ମୋର ଫାର୍ଷ୍ଟ ପୋଡକାଷ୍ଟ, ମୁଁ ୟା ପୂର୍ବରୁ ପୋଡକାଷ୍ଟରେ ବସିନି କେବେ ବି।
ଆରେ ଆରେ।
ଏଇଟା ମୋର ଫାର୍ଷ୍ଟ ପୋଡକାଷ୍ଟ।
ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ନିରାକାର, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ପଡ଼କାଷ୍ଟକୁ, ପ୍ରକାଶ ନିରାକାର ଏପିସୋଡ଼ରେ। ସୋ ଆଜି ଯିଏ ଆମ ଗେଷ୍ଟ ଅଛନ୍ତି, ସୋ ଗେଷ୍ଟ ପାଖକୁ ଯିବା ଆଗରୁ ମୁଁ ଗୋଟେ କଥା କହିବି। ସମସ୍ତେ ଭିଡ଼ିଓ ଦେଖୁଛ, ଲାଇକ୍ ବି କରୁଛ, ସବସ୍କ୍ରାଇବ୍ଟା କାହିଁ କରୁନ? ସୋ ପ୍ଲିଜ୍ ଯେଉଁମାନେ ବି ଦେଖୁଛ, ଟିକେ ତଳ ପଟେ କ୍ଲିକ୍ କରିକି ଯାଅ, ତାକି ଆମକୁ ଟିକେ ଭଲ ମୋଟିଭେସନ୍ଟେ ମିଳିବ। ସୋ ଆସିବା ଗେଷ୍ଟ ଟପିକ୍କୁ। ତ ଆଜି ଆମର ଯିଏ ଗେଷ୍ଟ ଅଛନ୍ତି, ସୋ ମୋର ଓଭରାଲି ଆଜି ଗୋଟେ ଫ୍ରେଣ୍ଡଲି ଟକ୍ ହେବ। ଏଇଥିପାଇଁ କହିବି କି ଆମେ ଦୁଇ ଜଣ ପାଖ ପାଖ ଏରିଆର, ସୋ ଯାହା ବି କଥାବାର୍ତ୍ତା ହେବ ଟିକେ ସେଇ ଆଡ଼ିକିଆ ହେବ। ଆଉ ଯଦି ବେଶୀ ଭଲ ହେଲା, ସବୁ ତମର ଦୟା, ଆମେ କ'ଣ, ଆମେ ତ ଖାଲି କଥା ହେଉଛେ। ଆଉ ତ ଏଇସବୁ ରହିବ। ତ ଚାଲନ୍ତୁ, ବେଶୀ କିଛି ବୋରିଂ କରିବାର ନାହିଁ, ମ୍ୟାମ୍ଙ୍କ ସହ କଥା ହେବା ଏଣ୍ଡ କଥା ହେବା ବହୁ ଏମିତି କିଛି କଥା ଯେଉଁଟାକି ଆମକୁ ଜାଣିନଥିବେ, ସେଇଭଳିଆ କଥାବାର୍ତ୍ତା ହେବା ଆଜି। କିଛି କ'ଣ ଖାଆନ୍ତି, କ'ଣ ପିଅନ୍ତି ଜାଣିଥିବେ ଯେ ଟିକେ ହାଲକା ସେପଟେ ଯିବା। ଆଉ ମ୍ୟାମ୍ ନମସ୍କାର।
ନମସ୍କାର କହିବି, ହାଇ କହିବି?
ଯୋଉଗୁଡ଼ା କହିବେ କୁହନ୍ତୁ, ଆମେ ଶୁଣିବା ରେଡ଼ି ଅଛୁ।
ହାଇ।
ହଁ, ତ ଏତେ ହସିଆ। ଓକେ, ତ ଆପଣ କେମିତି ଅଛନ୍ତି ତାହେଲେ?
ବହୁତ ଭଲ।
ବହୁତ ଭଲ। ବୁଲାବୁଲି କରି ତ ଆସିଲେ, କେତେ ଭଲ ଅଛନ୍ତି ତାହେଲେ?
ମୁଁ ସବୁବେଳେ ଭଲ ଥାଏ।
ମାଇଣ୍ଡ ଶାନ୍ତ ଅଛି ନା ପୁରା ବି ବୁଲୁଛନ୍ତି ଗାଡ଼ିରେ?
ପୁରା ଶାନ୍ତ।
ଶାନ୍ତ ଅଛି ନା? ତାହେଲେ କଥାବାର୍ତ୍ତା ହେବା ଟିକେ ବଢ଼ିଆ।
ହଁ।
ତ ମୋର ପ୍ରଥମ କ୍ୱେଶ୍ଚନ୍ ରହିବ, ଆପଣ ଆପଣଙ୍କ ଡେଲି ଲାଇଫ୍ ନିଜକୁ ଖୁସି ରଖିବା ପାଇଁ କ'ଣ କରନ୍ତି?
କିଛି ନୁହଁ, ମୁଁ ବାସ୍ ଫ୍ରି ଟାଇମ୍ ପାଇଲେ ଶୁଏ ଆଉ ସେଇଟା ହିଁ ମୋ ଖୁସିର ଜାଗା। ଶୁଏ ଆଉ ଫୋନ୍ ଚଲାଏ।
ଯାହା ହଉ, ଦେଖୁଛ। ମୋ କମ୍ବଳ ମୋ ଖୁସି, ଆଉ କିଛି ନାହିଁ। ସେଇଆ। ଆଉ ତ ଆଉ ଗୋଟେ କଥା କିଛି, ଯେତେବେଳେ ଆପଣ ମାନେ ଫ୍ରି ଟାଇମ୍ରେ ଥାଆନ୍ତି, ଯେତେବେଳେ କାମ ଦାମ କିଛି ନାହିଁ, ତ ଘରେ ଖାଇବାକୁ ଭଲ ପାଆନ୍ତି ଆଉ ବାହାରେ ଖାଇବାକୁ ଭଲ ପାଆନ୍ତି?
ଘରେ।
ବାହାରେ କାହିଁକି କୁହନ୍ତୁ?
ବାହାରେ ମାନେ ମୁଁ ବେଶୀ ଫାଷ୍ଟ ଫୁଡ଼୍ ଉପରକୁ ନୁହଁ, ମୋତେ ଘରେ ବି ଭଲ ଲାଗେ, ବଟ୍ ମୁଁ ବେଶୀ ହେଉଛି ଡିଜର୍ଟ ଲଭର୍। ମିଠା ହେଉଛି ଜୀବନ। ବାସ୍ ଘରେ ମୋର ମିଠାଟା ଥିବା ଦରକାର, ଆଉ କିଛି ଦରକାର ନାହିଁ।
ମାନେ ଏତେ ମାନେ
ଆଉ ଯାହା ହେଇଥାଉ ଖାଇବାରେ, ମୁଁ ଖାଇଦେବି।
ଚଳିବ ନା କି?
ଚଳିବ।
ତ ଆପଣ ତ ବିଲଙ୍ଗସ୍ କରନ୍ତି ମୟୂରଭଞ୍ଜରୁ, ରାଇଟ୍?
ହୁଁ।
ତ ମୁଢ଼ି କେମିତି ଫେଭରେଟ୍ ନାହିଁ?
ବହୁତ, ମୁଢ଼ି ବହୁତ ଭଲ ଆମର। ସକାଳ ସନ୍ଧ୍ୟା ମାନେ ଇଚ୍ଛା ହବ ମାନେ କିଛି ମୁଢ଼ି ଫାର୍ଷ୍ଟ ଅପସନ୍ ଥାଏ ସେଟା। ମୁଢ଼ି ତ ରହିବ, ମୟୂରଭଞ୍ଜିଆ ମାନେ ମୁଢ଼ି ନଥିଲେ ଆଉ କିଛି ନାହିଁ।
କମ୍ପଲସରି। କମ୍ପଲସରି। ତ ଏବେ ତାହେଲେ ଆପଣ ତାହେଲେ ପ୍ରଫେସନାଲ ତାହେଲେ କ'ଣ କରୁଛନ୍ତି?
ଷ୍ଟୁଡେଣ୍ଟ, ଗ୍ରାଜୁଏସନ୍ କଣ୍ଟିନ୍ୟୁ କରୁଛି, ସେକେଣ୍ଡ ଇୟର।
କୋଉ କଲେଜ?
MPC autonomous.
ଭଗବାନ, ଛାଡ଼, କିଛି କହିବିନି ନା, କହିଲେ ପୁଣି ବିବାଦ ହେଇଯିବ। ଠିକ୍ ଅଛି, MPC autonomous college. କୋଉ ଇୟର?
Second year.
ପଶିବା ତାହେଲେ କଲେଜରେ ବି କେବେ ଗୋଟେ ମୌକା ଦେଖିକି। ଆଉ ତ ସେମିତି କଥା, ଆପଣ ଯେତେବେଳେ ବି କାମ ବାଗରେ କରୁଛନ୍ତି କି ଯେଟା ଆପଣ ପ୍ରଫେସନାଲି କି ମୁଁ କହିବି କି ଯେଉଁ ଆଲବମ୍ ଭିଡ଼ିଓ ବି ସୁଟ୍ କରୁଥିଲେ, ତ ଟାଇମ୍ କେମିତି କ'ଣ ମ୍ୟାନେଜ୍ କରନ୍ତି? ମାନେ ହେକ୍ଟିକ୍ ତ ହେଉଥିବ ସେପଟେ ଡେଟ୍ ବଗେରା କିଛି?
ହେକ୍ଟିକ୍ ଆକ୍ଚୁଆଲି ହେଉଥିଲା ପୂର୍ବରୁ, ଯେତେବେଳେ ମୁଁ ସ୍କୁଲ ଟାଇମ୍ରେ ସୁଟ୍ ବଗେରା କରୁଥିଲି। ମୁଁ ବହୁତ ହଁ, ମୁଁ ବହୁତ ଛୋଟବେଳୁ ଆକ୍ଚୁଆଲି ସୁଟ୍ ଆରମ୍ଭ କରିଛି।
ସ୍କୁଲ ଟାଇମ୍ରେ କ'ଣ ସୁଟ୍ କରୁଥିଲେ?
ମୋର ଛୋଟବେଳୁ ମାନେ ଆକ୍ଟିଂ, ଡାନ୍ସିଂ ଏଇସବୁରେ ବହୁତ ବହୁତ ବେଶୀ ଇଣ୍ଟରେଷ୍ଟ, ଯେଉଁଟାକୁ କୁହନ୍ତି। ତ ମୁଁ ମୋର ମାନେ ସ୍କୁଲ ଟାଇମ୍ରୁ ହିଁ ଯେଉଁଟା କୁହନ୍ତି କି କରିୟର ଷ୍ଟାର୍ଟ ହେବା, ତ ସେଇ ଟାଇମ୍ରେ ମୁଁ ଷ୍ଟାର୍ଟ କରିଥିଲି। ଯେମିତିକି ଆମର ମ୍ୟୁଜିକ୍ ଭିଡ଼ିଓଜ୍ ହଉ, ମୁଁ ସେତେବେଳେ ଷ୍ଟାର୍ଟ କରିଥିଲି। ଆଣ୍ଡ ତାପରେ ଯେତେବେଳେ ସ୍କୁଲ 10th ପର୍ଯ୍ୟନ୍ତ ମୋତେ ଟିକେ ସବୁବେଳେ ହେକ୍ଟିକ୍ ଲାଗୁଥିଲା, because school timing, ସ୍କୁଲରୁ ଛୁଟି ନେଇକି ଏଇଟା କରିବା, ମ୍ୟାନେଜ୍ କରିବା, ତ ସେତେବେଳେ ଟିକେ ହେକ୍ଟିକ୍ ଥିଲା। ବଟ୍ ଏବେ ଓକେ ଅଛି, because କଲେଜରେ ଆମେ ନର୍ମାଲି ଛୁଟି ନେଇପାରିବୁ।
ଏବେ normal।
ଆଣ୍ଡ ଏବେ ସେମିତି କିଛି ମୋର ବେଶୀ କାମ ବି ଚାଲିନି, ଟିକେ ଷ୍ଟପ୍ ଅଛି କାମ।
ତ ଯେତେବେଳେ ଆପଣ ସୁଟିଂ ସେଟ୍ ବି ଷ୍ଟାର୍ଟ କରୁଥିଲେ, ଇନିସିଆଲି କ'ଣ ପ୍ୟାରେଣ୍ଟ ସପୋର୍ଟ ଥିଲେ ଇନିସିଆଲିରୁ, ଷ୍ଟାର୍ଟିଂରୁ?
ପ୍ୟାରେଣ୍ଟସ୍, ମୁଁ ଆକ୍ଚୁଆଲି ମୋ ମାମା ହେଉଛନ୍ତି ସିଙ୍ଗଲ ପ୍ୟାରେଣ୍ଟ। ମୋ ମାମାଙ୍କର ଅଲରେଡ଼ି ପୂର୍ବରୁ ଡିଭୋର୍ସ ହେଇସାରିଛି। ତ ମାମା ସବୁବେଳେ ସପୋର୍ଟିଭ। ମାନେ ଆମ ଫ୍ୟାମିଲିରେ ମୋର ଆଈ ଆଉ ମୋ ମାମା ସବୁବେଳେ ମୋ ସାଙ୍ଗରେ ଫାର୍ଷ୍ଟରୁ, ଯେଉଁଟା ଆକ୍ଟିଂ ଲାଇନ୍ରେ ଇଚ୍ଛା ମାନେ ତୁ କର।
ଯୋଉଟା ଇଚ୍ଛା, ତୁମ ଖୁସିରେ ତମ ଖୁସିରେ ରୁହ।
ଏଇଟା ସବୁବେଳେ ଥାଏ କି ମୁଁ ଯୋଉଟା ବି ମୋ ମାମା ଗୋଟେ ଜିନିଷ ମୋତେ ସବୁବେଳେ କହି ଆସିଛି, ଏବେ ବି କୁହେ, ଯୋଉଟା କି ସୁଟ୍, ଆମେ ସୁଟ୍ରେ ଯାଉଛୁ, ସୁଟ୍ର ମାନେ ସେଠିକାର ସରାଉଣ୍ଡିଂ ଗୋଟେ ଅଲଗା, ବଟ୍ ଆମେ ଯେତେବେଳେ ସେଇ ସୁଟ୍ ସେଟ୍ରୁ ଆମେ ବାହାରିକି ଆସୁଛୁ, ଆମେ ଆମ ନିଜ କଲଚରକୁ ଫେରିଯିବା ଦରକାର। ତ ସେଇଟା ସବୁବେଳେ ମାଇଣ୍ଡରେ ଥାଏ।
ଗୋଟେ ସିମ୍ପଲି କଥା କି ବାରିପଦା ଟାଇପ୍ର କଲଚର ଗୋଟେ ଅଲଗା, ସେପଟେ କଲଚର ବହୁତ ହି ଡିଫରେଣ୍ଟ।
ବହୁତ ଅଲଗା।
ତ ଯଦି ମୁଁ କଲଚର ୱାଇଜ୍ ବି କହିବି, ତାହେଲେ ସେପଟ କଲଚର ଆଉ ଏପଟ କଲଚର, ଭୁବନେଶ୍ୱର କଲଚର ବହୁତ ଡିଫରେଣ୍ଟ।
ବହୁତ different।
ତ ଆପଣ ଏ ଦୁଇଟାକୁ ମାନେ କେମିତି ଜଜ୍, ମାନେ ଜଜ୍ କେମିତି କରନ୍ତି? ସେପଟେ କେମିତି ରୁହନ୍ତି, ଏପଟେ କେମିତି ରୁହନ୍ତି?
ଆକ୍ଚୁଆଲି ମୁଁ ମାନେ ଛୋଟ ଯେତେବେଳେ ଥିଲି ବି ମୋତେ ମାନେ ଫିଲ୍ ହୁଏ କି ଲୋକ ବହୁତ କିଛି କଥା କୁହନ୍ତି। ଇଭେନ୍ ମୁଁ ସେଇଟା ହଁ, ଜାଣି ହୁଏ, ବଟ୍ କ'ଣ କରିହବ?
ସେଟା ତ obviously କହିବେ।
ଆମେ ତ ନିଜ କାମଟାକୁ ବି ଦେଖିବା। ପ୍ଲସ୍ ସେଇଟା ହିଁ କହୁଛି ନା କି ଆମେ ଗୋଟେ କଲଚର ଭିତରେ ରହିଲେ ଯଦି ଆମ ପାଇଁ ସେଇଟା ହିଁ ଠିକ୍। ଆମେ ଯଦି ସେଟ୍ରୁ ବାହାରିକି ବି ଆଉଟ୍ ଅଫ୍ କଲଚର କରୁଛୁ, ତ ଲୋକ ସେଇଠି ହିଁ ଜଜ୍ କରିବେ କି ଝିଅଟା ଏମିତି ବୋଲି ଏମିତି କାମ କରୁଛି। ତ ଆମେ ସେଟ୍ରେ ସୁଟିଂ ପାଇଁ ଯାହା ବି ଦରକାର, ଆମେ ସେଇ କାମ ତାଙ୍କୁ ଦେଲୁ, ପ୍ଲସ୍ ଆମ ନିଜ ସେଟ୍ରୁ ବାହାରିକି ଆମ ନିଜ କଲଚରରେ ରହିଲୁ ତ।
କିନ୍ତୁ ଗୋଟେ କ୍ୱେଶ୍ଚନ୍ କି ଯେତେବେଳେ ଆପଣ ସେଟ୍ରେ ବି ରୁହନ୍ତୁ ନା କିଛି ବି କାମ କରନ୍ତୁ, ଲୋକ ବ୍ୟାଡ୍ କମେଣ୍ଟ କରନ୍ତି।
ହଁ, sure।
ଏଟା ପୁରା ସତ୍ୟ।
ସତ।
ତ୍ରିବାର ସତ୍ୟ। ତ ଆପଣ ଏଇଟାକୁ କେମିତି ମ୍ୟାନେଜ କରନ୍ତି?
କିଛି ନୁହଁ, ମୋର ମୁଁ ଜାଣିନି ଫାର୍ଷ୍ଟରୁ, ବଟ୍ ମୋର ମାଇଣ୍ଡ ସେଟ୍ ମୋତେ ଲାଗେ ବୋଧେ ଆଜିକାଲିକା ଜେନେରେସନକୁ ନେଇକି ମୋର ମାଇଣ୍ଡ ସେଟ୍ ଫାର୍ଷ୍ଟରୁ ଏମିତି କି ମୁଁ କେବେ ବି ମାନେ କାହାର କମେଣ୍ଟକୁ ଏତେ ଧରିକି ବସେନି।
କହିଦେଲା କହିଦେଲା।
ହଁ, କହିଦେଲା କହିଦେଲା, ମାନେ ମୋତେ ଲାଗେ କି I don't care. ମାନେ ମୁଁ ଠିକ୍ କରୁଛି, ମୋ ଘର ଲୋକ ଜାଣିଛନ୍ତି, ମୋ ସାଙ୍ଗସାଥି ଜାଣିଛନ୍ତି, ମୋ ସପୋର୍ଟର୍ସ ମାନେ, ମୁଁ ଠିକ୍ କରୁଛି, ମୁଁ ଠିକ୍ ରାସ୍ତାରେ ଅଛି। If କିଛି ଭୁଲ କରୁଛି, ମୁଁ ସେଇଟା ନିଜେ ବୁଝିଯାଏ। ଆକ୍ଚୁଆଲି if ମୁଁ ଭୁଲ କରୁଛି, ମୁଁ ତାକୁ, ମୋତେ ଟିକେ ଟାଇମ୍ ଲାଗେ ବୁଝିବା ପାଇଁ, 5 ମିନିଟ୍ ଟାଇମ୍ ଲାଗୁ, ବଟ୍ ତାପରେ ମୁଁ ନେକ୍ସଟ ଆଉ ସେଇଟାକୁ ରିପିଟ୍ କରେନି।
କିନ୍ତୁ ଗୋଟେ ଜିନିଷ ଲାଗି ଯେତେବେଳେ ଗୋଟେ ଭୁଲ ହୁଏ, ପିଲାମାନେ ଡିପ୍ରେସନରେ ବି ଯାଆନ୍ତି। ଆରେ ୟାର, ମୁଁ ଏଇଟା କରିଦେଲି, ବହୁତ ଟାଇମ୍ ଡିପ୍ରେସନରେ ପଳାନ୍ତି। ଆପଣଙ୍କ ବି ଯାଇଛନ୍ତି ଡିପ୍ରେସନରେ?
ନାଇଁ, ହଁ, ଯାଇଥିଲି। ଗୋଟେ ମୋମେଣ୍ଟ ଅଛି।
ଏମିତି କେମିତି? ହଁ, ଯାଇଥିବେ ନା ଆଉ, ନହେଲେ କେମିତି ଏସବୁ?
ଗୋଟେ ସିଙ୍ଗଲ ମୋମେଣ୍ଟ ଅଛି ଯୋଉଟା କି ମୁଁ ଯାଇଥିଲି।
ଥିବ ନା? ଆଉ ବାହାରିଲେ କେମିତି?
ବଟ୍
ଗଲେ କେମିତି ପଚାରିବିନି, ବାହାରିଲେ କେମିତି?
ଇଜିଲି। ଆକ୍ଚୁଆଲି ସେଇ ଟାଇମ୍ରେ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। ଆଣ୍ଡ ମୁଁ ଆକ୍ଚୁଆଲି ଗୋଟେ ଝିଅ, ମାନେ ମୋତେ ଟ୍ରାଭେଲିଂ ବହୁତ ପସନ୍ଦ। Travelling in the sense not କି ମୋତେ ମାସରେ ଦୁଇଥର ବାହାରକୁ ଯିବାର ଅଛି, ବାହାର ଜାଗାକୁ ବୁଲିବାର ଅଛି, ସେମିତି କିଛି ନୁହଁ। If ମୁଁ ଘରେ ଅଛି, ମୋ ପାଖାପାଖି ମାର୍କେଟ ବି ମୁଁ ଟିକେ ବୁଲି ଦେଇ ଆସିଲି, ବାସ୍ ସରିଲା, ହେଇଗଲା। ବଟ୍ ମୁଁ ଦିନ ଭିତରେ ଥରେ ନା ଥରେ ଘରୁ ବାହାରିବି, ମାନେ ଟିକେ ବୁଲିକି ଆସିବି।
ତ ସେଇ ଟାଇମ୍ରେ ଏମିତି ସିଚୁଏସନ୍ ହେଇଗଲା କି ମାନେ ମୁଁ ଘରେ ଦେଖିକି ଟିକେ ସକ୍ ହେଇଗଲି କି ଆରେ, ଇଏ କ'ଣ ବାହାରକୁ ଯାଉନି, କ'ଣ କିଛି କରୁନି। ତ ମୁଁ ହଠାତ୍ ଘରେ ପୁରା ଚୁପଚାପ, ସେ କିଛି ଥିଲା ସେମିତି ସିଚୁଏସନ୍। ତାପରେ ନିଜେ ଓଭରକମ୍ ମୁଁ କରିଗଲି, କାମ ଏକାରେ ସବୁ ବ୍ୟସ୍ତ ରହିଲା ପରେ।
କିନ୍ତୁ ଗୋଟେ ଜିନିଷ ହେଲା କି ଯେ ଯେତେବେଳେ ଆପଣ ଡିପ୍ରେସନରୁ ବାହାରିକି ଆସନ୍ତି, ସମସ୍ତେ ଭାବନ୍ତି କି ୟାର, ମୁଁ ମୋର ନୂଆ ଭର୍ସନକୁ ଗୋଟେ ଜେନେରେଟ୍ କରିବି। ଏଇଟା ଠିକ୍ ନା ଭୁଲ?
ଠିକ୍, ଆକ୍ଚୁଆଲି କରିବା କଥା।
ନ୍ୟୁ ଭର୍ସନ अपने आप।
ଆକ୍ଚୁଆଲି କରିବା କଥା, because ଆମ ୱିକନେସ୍କୁ ନେଇକି ଲୋକମାନେ ଆହୁରି ଫାଇଦା ନେବାକୁ ଚାହାନ୍ତି।
ଫାଇଦା ବେନିଫିଟ୍ ଉଠାନ୍ତି ବହୁତ।
ତ it's better କି ଆମେ ନିଜକୁ ହିଁ ଚେଞ୍ଜ କରିଦେବା। ଗୋଟେ ଲାଇଫ, କିଛି ତ କରିକି ଯିବା।
ହଁ, କିଛି ତ କରିକି ଯିବାକୁ ପଡ଼ିବ, କିଛି ତ ନ ଓଲଟେଲେ ପୁଣି ଠିକ୍ ହବନି ନା। ଯେତେବେଳେ ଆଲବମ୍ ଆପଣ ଷ୍ଟାର୍ଟ କଲେ ସୁଟ୍ କରିବା ପାଇଁ, ତ ଏଇଟା ଆପ୍ରୋଚ୍ କାହାଠୁ ଆସିଥିଲା?
ମାନେ କିଛି ପର୍ଟିକୁଲାର ଆଲବମ୍ ୟା ମାନେ
ପର୍ଟିକୁଲାର ଯୋଉଟାକି ଆମର ଲଭ୍ ଆସି ଯୋଉଟା ହେଇଥିଲା।
ପ୍ରଡକ୍ସନ ହାଉସ୍ ତରଫରୁ, ଯୋଉ ସମ୍ବଲପୁରୀ ମ୍ୟୁଜିକ୍ ବୋଲି ତାଙ୍କର ପ୍ରଡକ୍ସନ ହାଉସ୍ ଅଛି, ତାଙ୍କର ଯିଏ ଓନର, ସିଏ ହିଁ ଫୋନ୍ କରିକି ମୋତେ କହିଥିଲେ।
କଣ ଆସିଥିଲା କି ଦେନ୍ ଆମେ ମାନେ ଆଗକୁ ବଢ଼ିବା।
ଦେନ୍ ଆମେ କଥା ହେଇଥିଲୁ। ତାପରେ ଲବ ସାଙ୍ଗରେ ବି ବହୁତ କ୍ଲୋଜଲି ଆମେ ରିଲେଟେଡ୍, ତ ତା ସହ ବି କଥା ହେଇକି ଆମେ ନର୍ମାଲି ସବୁ ଡିଲ୍।
ଏବେ ମୁଁ ରିସେଣ୍ଟଲି ଦେଖିଥିଲି ଗୋଟେ, I think ଆପଣଙ୍କ କଲେଜ ଫଙ୍କସନରେ ମେ ବି ସିଏ ଆସିଥିଲେ।
ହଁ, ଗୋଟେ ଷ୍ଟାଟସ୍ ପକେଇଥିଲି ମୁଁ। ଏକ୍ଜାକ୍ଟଲି ସେଇଟା ହେଉଛି ମୟୂରଭଞ୍ଜ ମହୋତ୍ସବର ଆକ୍ଚୁଆଲି। ଯୋଉ ମୟୂରଭଞ୍ଜ ମହୋତ୍ସବ ଆମର ହୁଏ ପ୍ରତିବର୍ଷ, ସେଇଟାର ଏଇ ଫଟୋ ଥିଲା ସେଇଟା।
ତ ଗୋଟେ ଜିନିଷ ହେଲା କି ଆପଣ ଲବ ଭାଇକୁ ଯେତେବେଳେ ପର୍ସନାଲି ମିଟ୍ କରିଥିବେ ଫାର୍ଷ୍ଟ ଟାଇମ୍, ଦେନ୍ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା? Because ସିଏ କ'ଣ ଗୋଟେ ପର୍ସନାଲିଟି, ବହୁତ ଟ୍ରାଭେଲ୍ କରନ୍ତି, ସୋ ସିଏ ବହୁତ ଲୋକ ସାଙ୍ଗରେ ମିଟ୍ କରୁଥିବେ, ତାଙ୍କ ଷ୍ଟେଟ୍ ଅଫ୍ ମାଇଣ୍ଡ ଡିଫରେଣ୍ଟ। ତ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ କେମିତି ଲାଗିଥିଲା?
ଭଲ ଲାଗିଥିଲା। କ'ଣ ପାଇଁ ନା ଆମେ ଫାର୍ଷ୍ଟ ଆକ୍ଚୁଆଲି ଆମେ ସୋସିଆଲ ମିଡ଼ିଆ ହିଁ କଥାବାର୍ତ୍ତା ହେଇଥିଲୁ ନର୍ମାଲି। ସେମିତି କିଛି ପ୍ଲାନ୍ ନଥିଲା କି ଆମେ ମିଟ୍ କରିବା କି କିଛି କ'ଣ। ବଟ୍ ସିଏ ଯେତେବେଳେ ମେ ବି ସେ ସେତେବେଳେ ଆଫ୍ରିକାରେ ଥିଲେ। ଆଫ୍ରିକା ହେଉଛି ତାଙ୍କର ବହୁତ ଫେମସ୍ ଟ୍ରିପ୍ ଥିଲା ତାଙ୍କର, ଯୋଉଟାରୁ କି ତାଙ୍କ ଲୋକ ଚିହ୍ନିଲେ।
ଚିହ୍ନିଲେ ଅବଭିୟସଲି।
ତ ତାପରେ ପରେ ହିଁ ସେ ଯେତେବେଳେ ବାରିପଦା ରିଟର୍ନ କଲେ, ସେତେବେଳେ ଆମେ ଗୋଟେ ପ୍ଲାନ୍ ବନେଇଲୁ କି ଆମେ ଦେଖା ହବୁ ବୋଲି। ଆଣ୍ଡ ଆମେ ଗୋଟେ ରେଷ୍ଟୁରାଣ୍ଟରେ ଦେଖା ହେଇଥିଲୁ ଆଉ ବହୁତ ସମୟ ଆମେ ବସିକି କଥାବାର୍ତ୍ତା ସବୁ କରିଥିଲୁ। ଆଣ୍ଡ ସେ ନିଜର ଏକ୍ସପିରିଏନ୍ସ ସବୁ କରିଥିଲେ। ଆଣ୍ଡ ସେତେବେଳେ ସେ କହୁଥିଲେ କି ତାଙ୍କର କେମିତି କ'ଣ ଷ୍ଟ୍ରଗଲ୍ ଏଜ୍ ଏ ବ୍ଲଗର ହିସାବରେ। ଅବଭିୟସଲି ସେ ଏତେ ସବୁ ବାହାର ଜାଗାରେ ଯାଇକି
ବାହାରେ ମାନେ ଷ୍ଟ୍ରଗଲ୍ କି ଗୋଟେ ଜାଗାରେ ଲାଙ୍ଗୁଏଜ ପ୍ରୋବ୍ଲେମ ଥିବ।
ବହୁତ ବହୁତ।
ସେଇଠି କେମିତି ବନ୍ଦ ରହିବ?
ସ୍ପେଶାଲି ତ ଖାଇବାରେ ପ୍ରୋବ୍ଲେମ, ଗୋଟେ ଲୋକ କିଛି ବି ସହିଯିବ।
Compulsory.
ହଁ, ତ ସେଇଆ ସବୁ ଏକ୍ସପିରିଏନ୍ସ ସେ ସେୟାର କଲେ। ନର୍ମାଲି ମିଟ୍ ଥିଲା ଗୋଟେ, କିଛି ସେମିତି କାମ ରିଲେଟେଡ୍ କିଛି ବି ନଥିଲା।
ଜଷ୍ଟ ଖାଲି ହ୍ୟାଙ୍ଗ ଆଉଟ୍ ଚାଲିଥିଲା ଗୋଟେ। ତାପରେ ପ୍ଲାନିଂ ଆସିଲା ପରେ ଦେନ୍ will be ତ ଆପଣ ଯେତେବେଳେ ଏବେ ଅନଲି ଆପଣ ମ୍ୟୁଜିକ୍ ଭିଡ଼ିଓ ହିଁ କାମ କରୁଛନ୍ତି, ସୋ କେବେ କିଛି ପ୍ଲାନିଂ ଅଛି ବଡ଼ ପର୍ଦ୍ଦାକୁ ଆସିବା ପାଇଁ ୟା କିଛି ସିରିଏଲ ବଗେରା?
shoot କୁ ଆସିଲା, ହଁ। ଅଛି। ଆକ୍ଚୁଆଲି କିଛି ମୁଁ କହିବିନି କି ମୋର ପୁରା ଫାଇନାଲ ହେଇଯାଇଛି, ବଟ୍ କଥାବାର୍ତ୍ତା ଚାଲିଛି। ଫିଲ୍ମ ପାଇଁ ତ ଏବେ ଜାଣିନି, ବଟ୍ ସିରିଏଲ୍ସ ପାଇଁ କିଛି ଅଫର୍ ଆସିଥିଲା। ବଟ୍ ସିରିଏଲ୍ ଏବେ ମୁଁ ଟିକେ ମୋ ପାଠକୁ ନେଇକି ମୁଁ ଏବେ କରିବାକୁ ଚାହେଁନି, ଟାଇମିଂ ଇସ୍ୟୁ ପାଇଁ। ବଟ୍ କିଛି ୱେବ୍ ସିରିଜ୍, ସର୍ଟ ମୁଭିଜ୍, ଭଲ ଭଲ ପ୍ରଡକ୍ସନ୍ ହାଉସ୍ର କଥା ଚାଲିଛି।
ଯଦି ହେଲେ ଅବଭିୟସଲି ପକ୍କା।
ଅବଭିୟସଲି ହବ।
ତାହେଲେ ପ୍ରମୋସନ ଏଇଠି ହବ କି ନି?
ହଁ।
ପକ୍କା ତ?
ଡିଲ୍।
ନହେଲେ ବାରିପଦା ପହଞ୍ଚିବୁ ଆଉ।
ବାରିପଦାରେ କରିଦେବା ଡିରେକ୍ଟ, ଆଉ ଭୁବନେଶ୍ୱର ଆସିବାକୁ ହବନି।
ସିଧା ବାରିପଦାରେ ଖେଳ ହବ, ସେଥିରେ କ'ଣଟା ଅଛି? କୋଉଠି ଥରେ ବସିକି କଥା ହେବାର ଅଛି, ଆମର କ'ଣ ଅଛି?
ବାସ୍।
ଜଣେ ଜଣେ ଏମିତିକା କୁହନ୍ତି କି ଯେ ସେମାନେ ଗୋଟେରେ ହିଁ ଜିନିଷକୁ ଷ୍ଟକ୍ କରିଦିଅନ୍ତି, ସେମାନେ ଆକୁ ଏକ୍ସପେରିମେଣ୍ଟ କରନ୍ତିନି। ଆକ୍ଚୁଆଲି ଭଲ ହେଇପାରିଥାନ୍ତା କି ହବ କି କାଳେ ଭଲ ହେଲେ ବହୁତ ଭଲ ନା ଆକ୍ଚୁଆଲି। କାହିଁକି ନା ବାରିପଦାରୁ ଆମର ବହୁତ ଆର୍ଟିଷ୍ଟ ବିଲଙ୍ଗସ୍ କରନ୍ତି।
ବହୁତ।
ମାନେ ଯୋଉଟା କୁହାଯାଏ କି ମାନେ ଗୋଟେ କଳାର ମାଟି କୁହାଯାଏ ବାରିପଦାକୁ, ମାନେ ପୁରା Land of art and culture.
Land of art and culture.
So ତ ଯେତେବେଳେ ଆପଣ ସେଇଠୁ ବିଲଙ୍ଗସ୍ କରନ୍ତି, ଯେତେବେଳେ କାମ ବି କରନ୍ତି, ତ ଆପଣଙ୍କୁ କେମିତି ଫିଲ୍ ହୁଏ?
ବହୁତ ବଢ଼ିଆ ଫିଲ୍ ହୁଏ। କ'ଣ ପାଇଁ ନା ଯେତେବେଳେ ଷ୍ଟେଜ୍ରେ ଆମକୁ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରାଯାଏ, ମୟୂରଭଞ୍ଜର ଝିଅ, ବାରିପଦାର ଝିଅ, ସେଇଟା ହିଁ ବହୁତ ଖୁସି ଲାଗେ।
Build up ଟା ପୁରା।
ଆଣ୍ଡ ସ୍ପେଶାଲି ଲୋକମାନେ ମାନେ ବହୁତ କ'ଣ ହୀନ କରନ୍ତି, ମାନେ ସମଥିଙ୍ଗ ଆମେ ଯେତେବେଳେ ଗୋଟେ ଗାଁରେ ପ୍ରୋଗ୍ରାମକୁ ଯାଉଛୁ, ଲୋକମାନେ ଦେଖିକି କୁହନ୍ତି, "ଆରେ, ଇଏ କ'ଣ ଗାଁ ପ୍ରୋଗ୍ରାମକୁ ପଳେଇଛି?" ସେଟା ବେଡ୍ ୱେରେ କମେଣ୍ଟ କରନ୍ତି। ବଟ୍ ମୋର ଏତିକି ଲାଇଫ୍ ଟାଇମ୍ ଭିତରେ ଏକ୍ସପିରିଏନ୍ସ, ମୁଁ ଯେତିକି ବି ମାନେ ଗେଷ୍ଟ ପ୍ରୋଗ୍ରାମକୁ ଯାଇଛି, ଟାଉନ୍ ଅପେକ୍ଷା ଗାଁର ପ୍ରୋଗ୍ରାମରେ ଆପଣଙ୍କୁ ବହୁତ ବେଶୀ ମାନେ ଯେଉଁ ରେସପେକ୍ଟ ମିଳେ, ବହୁତ ବେଶୀ ଭଲ ପାଇବା ମିଳେ।
ସେମାନେ ର ବାଲା ଥିବେ ସବୁ। ଗାଁ ବାଲା ଥିବେ ନା, ପୁରା pure heart.
ସବୁ Pure heart. And ସେମାନେ କିଛି ବୁଝନ୍ତିନି। ଆଉ ଆମେ ଯେତେବେଳେ ତାଙ୍କ ସହ କଥାବାର୍ତ୍ତା କରୁନା, ଆମକୁ ଜଣାପଡ଼େ ଆକ୍ଚୁଆଲି କି ଲୋକମାନେ କେତେ ମାନେ ପିଓର ହାର୍ଟେଡ୍ ଅଛନ୍ତି। ଏବେ ବି ସେମାନେ କିଛି ଜାଣିନାହାନ୍ତି। ବାସ୍ ଗୋଟେ ଆମେ କ'ଣ ଏବେ ଟାଉନରେ ଦେଖିଦେଲେ, "ଆରେ, ଇଏ ଏତିକି କାମ କରୁଛି, ଆକୁ କ'ଣ ଷ୍ଟେଜରେ ଉଠେଇ ଦେଇଛନ୍ତି?" ଏମିତି comment କରିବେ।
ଟାଉନରେ ଅନଲି ମତଲବୀ। ଗାଁରେ ଗଲେ ତମକୁ ଗୋଟେ କିଏ ଝିଅ କେବେ ଆସିଛୁ, ଆଉ ଏଠି ଆସିଲେ ମ୍ୟାଡାମ କ'ଣ କେମିତି ଅଛନ୍ତି? ଡିଫରେନ୍ସ ହେଲା ଏଇଟା।
ବହୁତ ବେଶୀ ଡିଫରେନ୍ସ ଅଛି।
ସେଇଟା ହେଲା ମାନେ ଯେତେବେଳେ ଆପଣ ଗାଁରେ ଥିବେ, ଆପଣଙ୍କୁ ଗୋଟେ ଯୋଉ ସ୍ନେହ ମମତା ମିଳିବ, ଏଇଠି ଆସିଲା ମାନେ ରେସପେକ୍ଟ ତ ମିଳେ, ବଟ୍ କାହିଁ ନା କାହିଁ ଗୋଟେ ଅଲଗା ଟାଇପର ୱେରେ ମିଳେ।
If ମିଳିବ ବି, ତା 10ଟା କଥା ଥିବ।
ଅଲଗା type ରେ, ମତଲବ ଥାଏ। ମତଲବ ଥିବ। ୱିଦାଉଟ୍ ମତଲବ କେମିତି ଦେଇଦିଅ?
ନଥିବ, exactly.
ତମକୁ କିଏ ରେସପେକ୍ଟ ଦେଇଦେବ ୱିଦାଉଟ୍ ମତଲବରେ? ଏଇଠି ତ ମାନେ ପଡୋଶୀ ପଡୋଶୀ ଘର କଥା ହଉନାହାନ୍ତି ଭୁବନେଶ୍ୱରରେ।
ହଁ ହଁ
ଗାଁରେ ସବୁ ଡିଟେଲ୍ସରେ, ମାନେ ମୁଁ କୁହେ 1 TB data ଏମିତି ଟ୍ରାନ୍ସଫର ହବ, ସାଙ୍ଗେ ଟ୍ରାନ୍ସଫର ହେଇଯାଇଥିବ ଏପଟ କଥା।
ସିସିଟିଭି କ୍ୟାମେରା ସବୁ।
ପୁରା ଆନଦର ଲେଭେଲ ସିସିଟିଭି କ୍ୟାମେରା ଥାଏ। ମାନେ ଗାଁରେ ସିସିଟିଭି କ୍ୟାମେରା ଦରକାର ନାହିଁ, ମୁଁ କହିଦିଏ, ଉଠେଇ ଦିଅ।
ଦରକାର ନାହିଁ, ଲୋକ ହିଁ କାଫି।
ଲୋକ ହିଁ କାଫି ନା। ନାରେ, ତା ଘରକୁ ସିଏ ଆସିଥିଲା, ସିଏ କଥାରେ ସିଏ ଗାଁ ଏପଟ ମୁଣ୍ଡରେ ଥିବ, ଘଣ୍ଟେ ପରେ ସେପଟ ମୁଣ୍ଡ ଚାଲିଥିବ, ନା ତା ଘରୁ ଆସିଥିଲା ବା।
ସେଇଟା ବୋଧେ ମାନେ ସରିବା ଯାଏଁ ରହିବ, କେବେ ବି ଏଇଟା ବନ୍ଦ ହବନି।
କେବେ ଏଟା ବନ୍ଦ ହବନି।
ମଣିଷ ଜୀବନରେ।
ଏଇଟା ତ ରହିବା ଆଉ ଏଇଟା ବହୁତ ଜରୁରୀ ରହିବା ଏଇଟା। ମଜା ଆସେ ଗୋଟେ ଗାଁ ଲାଇଫଟା ଅଲଗା ଲାଗେ, କାହିଁକି ନା ଆମେ ଯେତେବେଳେ ଏବେ ବାହାରେ ବି ରହୁଛୁ, ଏପଟେ ଗାଁକୁ ଗଲେ ଆକ୍ଚୁଆଲି ମଜା ଆସେ।
ହଁ, ଆକ୍ଚୁଆଲି ମୁଁ ମାନେ ମୁଁ ମୋର ମାନେ ଚାଇଲ୍ଡହୁଡ୍ ମେମୋରିଜରେ ବି ମୋର ଏମିତି କିଛି ଗାଁର ଏକ୍ସପିରିଏନ୍ସ ନାହିଁ। ବଟ୍ ମୁଁ ଏବେ ଯେତେବେଳେ ଧୀରେ ଧୀରେ ଆମେ ଗୋଟେ ସୁଟିଂ ଲୋକେସନକୁ ଯାଉ, ବେସିକାଲି ଆମେ ଯେତେବେଳେ ମହାନ୍ତ ମ୍ୟୁଜିକ୍ ଭିଡ଼ିଓ ମୁଁ ସୁଟ୍ କରିଛି ଏମିତିରେ ବି ଆଣ୍ଡ ସାନ୍ତାଳୀ ହଁ, ମୋର ଆକ୍ଚୁଆଲି ମୁଁ ସେ ଲାଙ୍ଗୁଏଜ ସାଙ୍ଗରେ ଏତେ କନେକ୍ଟେଡ୍ ନୁହଁ, ବଟ୍ ମୁଁ କରିଦିଏ ସୁଟ୍ରେ।
ଝୁମର ସଙ୍ଗ କରିଛନ୍ତି? ଝୁମର ସଙ୍ଗ ହେଲେ ମାନେ କୋଉ କୋଉ ଲୋକେସନ ସବୁ କରିଛନ୍ତି?
ମୟୂରଭଞ୍ଜରେ ହିଁ କରିଛି, ବଟ୍ ଏମିତି ବହୁତ ଜାଗା ଅଛି, ବହୁତ ଦୂର ଦୂର ଡ୍ୟାମ୍ ଅଛି ଆଣ୍ଡ ବହୁତ ମାନେ ଗାଁ ସିନେରୀ ଏତେ ବଢ଼ିଆ ବଢ଼ିଆ ଅଛି।
ମସ୍ତ।
ମୁଁ ଲାଇଫରେ ଦେଖିନଥିଲି କେବେ, ଗାଁର ଏକ୍ସପିରିଏନ୍ସ ମୁଁ ନେଇନଥିଲି ଯେତିକି ମୁଁ ମୋ ସୁଟିଂ ଟାଇମରେ ନେଇଯାଇଛି ସବୁ।
ପୁରା ମସ୍ତରେ ପୁରା।
ବହୁତ ବଢ଼ିଆ।
ବଢିଆରେ ଭଗବାନ ବି ଦିଏ ସମସ୍ତଙ୍କୁ। ତମେ ଏଇଟା ନେଇନ, ନେଇଯାଅ ଏଥିରୁ କିଛି ତ ଗୋଟେ କରିକି ଯାଅ ଆରାମସେ ଓଲଟେଇକି।
ନେଇଯାଅ।
ସବୁ ଆରେ ଆପଣ ବିଲିଭ କରନ୍ତି?
ଭଗବାନ ତ ଅଛନ୍ତି ସମସ୍ତଙ୍କ ପାଇଁ। ବହୁତ ବେଶୀ।
କେତେ?
ବହୁତ, ମୁଁ ଏକ୍ସପ୍ରେସ୍ କରିପାରିବିନି।
କରିପାରିବେନି।
ବହୁତ ବେଶୀ।
ମାନେ
because ଅଛି, ଲୋକ କୁହନ୍ତି, କିଛି କିଛି ଲୋକ କୁହନ୍ତି ଭଗବାନ ନାହାନ୍ତି।
ହୁଁ, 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 ହୁଁ।
ଆମେ ସେଇଟା କହିପାରିବାନି କାହାର ମାଇଣ୍ଡ ସେଟ୍ କେମିତି।
କେମିତି।
ବଟ୍ ମୋ ଲାଇଫରେ ମୁଁ କହୁଛି, ମୁଁ ଯାହା ବି ମୁଁ ଭଗବାନଙ୍କୁ ମାଗିଛି, ମତେ ସେଇଟା ମିଳିଛି।
Each and everything.
Each and everything. And ମୋର ସେତିକି ବିଲିଭ୍ ଅଛି, because ମୁଁ କେବେ ବି, ମୁଁ ଟ୍ରୁଲି କହୁଛି, ମୁଁ କେବେ ବି ସେମିତି ନୁହଁ କି ମୋତେ ଏଇଟା କିଛି ମତଲବ ପାଇଁ ଦରକାର କି ମୋର କିଛି ସେଲ୍ଫିଶନେସ୍ ଥାଏ। ବାସ୍ ମୁଁ ମୋର ଲାଇଫରେ ଠିକ୍ ଅଛି, ଖୁସି ଅଛି, ବାସ୍ ମୋତେ ସେତିକି ଦରକାର।
ଦରକାର, ବାସ୍ ହାପିନେସ୍ ଦରକାର। ସମସ୍ତେ କୁହନ୍ତି କି ମତେ ଖୁସି ଦରକାର, ବଟ୍ ଦୁଃଖଟା ବି ଆସେ। ସେତେବେଳେ ଆପଣ କିଛି କୁହନ୍ତିନି?
ମୁଁ ସେଇଟା କେବେ ବି ମାଗେନି।
କମ୍ପ୍ଲେନ କରନ୍ତିନି?
ନାଇଁ, ମୁଁ ଆକ୍ଚୁଆଲି ସେଇଟା କେବେ ମାଗେନି କି ମୋତେ ଭଗବାନ ଏଇଟା ଏକ୍ଜାକ୍ଟଲି ଦେଇଦିଅ। ମୁଁ ସବୁବେଳେ, ମୁଁ କହିଲି, ମୋ ମାନେ ମୋ ମାମାଙ୍କ ଟିଚିଂ ଅନୁସାରେ କିଛି କିଛି ଏମିତି ଜିନିଷ ଅଛି ଯୋଉଗୁଡ଼ା ମୁଁ ଛୋଟବେଳେ କଣ୍ଟିନ୍ୟୁ କରି କରି ଏବେ ଯାଏଁ ବି ମୋର ସେଇଆ ଅଛି। ମୁଁ ଯେତେବେଳେ ବି ଯେଉଁ ଭଗବାନଙ୍କ ପାଖକୁ ବି ଯାଏ, ମୁଁ ନର୍ମାଲି ଗୋଟିଏ ରୋଡ଼ରେ କ୍ରସ୍ କରୁଛି, ମନ୍ଦିରରେ ବି ମୁଁ କ୍ରସ୍ କରୁଛି, ତ ମୁଁ ସେଇଠି ଭଗବାନଙ୍କୁ ଡାକେ, ଭଗବାନ ଯାହା କରିବ ବାସ୍ ଭଲ ହିଁ କରିବ, ଯୋଉଟା ହବା କଥା ସେଇଟା ହବ, ବାସ୍ ଯେମିତି ତାପରେ ମୋତେ ଦୁଃଖ ବି ମିଳୁ, କିନ୍ତୁ ତାପରେ ସେତିକି ଖୁସିଟା ବି ମୋତେ ମିଳିଥାଉ।
ଟିକେ
ଆମେ ଯୋଉ କାମଟା ପାଇଁ ହାର୍ଡୱାର୍କ କରିଥିବା, ହାର୍ଡୱାର୍କ ଆକ୍ଚୁଆଲି କଲେ ହିଁ ଆମକୁ ସେ ରେଜଲ୍ଟଟା ମିଳେ। ଆମେ ଯଦି ହାର୍ଡୱାର୍କ କରିନଥିବା, ଖାଲି ଭଗବାନଙ୍କୁ ଡାକିବା, ସେଇଟା ସେ କେବେ ବି କରିନାହାନ୍ତି।
ନାଇଁ, ବେଳେ ବେଳେ ଏମିତି ବି ହୁଏ କି ଆପଣ କାମଟା କରିଥିବେ, ଆପଣଙ୍କୁ ଲାଗିବ ଡେଡିକେସନ ଦେଇ କାମ କଲି, ବଟ୍ ହେଇପାରିଲାନି, ଲାଇକ୍ କିଛି ଏକ୍ଜାମ ପାସ୍ କରିବା କିଛି ହୁଏ।
ସେଇ ଟାଇମରେ ମେ ବି ଆମ କମ୍ପିଟିଟର ଯିଏ ଥିବ, ସେ ଆମଠୁ ବେଶୀ ହାର୍ଡୱାର୍କ କରିଥିବ। ତ ସେଇଟା ବି ହଁ।
ତ ମାନେ ମନକୁ ବୁଝେଇ ନେବା ବହୁତ ଜରୁରୀ। ଭାଇ, ଠିକ ଅଛି, ମୁଁ କଲି, ହେଲାନି, ମୁଁ କରିନଥିଲି ଏତିକି।
ମୋର ସେମିତି କିଛି ମାଇଣ୍ଡ ସେଟ୍ ନାହିଁ ଆକ୍ଚୁଆଲି। ମୁଁ କେବେ ବି ଆସିନି ଯେ ମୁଁ ଏଇଟା ପାଇଲିନି, ସିଏ କ'ଣ ପାଇଁ ପାଇଲା, ଏଇଟା କିଛି ନାହିଁ। ବଟ୍ ଗୋଟେ ଗୋଟେ ଜାଗାରେ ଖରାପ ଲାଗେ ଏଥିପାଇଁ, କ'ଣ ପାଇଁ ନା କିଛି କିଛି ଲୋକ ଅଛନ୍ତି ନିଜର ଫେମ୍ ପାଇଁ, ନିଜର ୱେଲ୍ଥକୁ ନେଇକି ବହୁତ ଅଛନ୍ତି କି ଇଏ ଆମ ଛୁଆ, ୟାକୁ ଫାର୍ଷ୍ଟ କର। ମୁଁ ଆକ୍ଚୁଆଲି ସେ ଏକ୍ସପିରିଏନ୍ସ କେବେ ବି ନେଇନି।
କମ୍ପଲସରି ଏସବୁ ଏକ୍ସପିରିଏନ୍ସ ବହୁତ ଜାଗାରେ ଅଛି।
ବହୁତ ଜାଗାରେ।
ଆପଣ କେବେ ଆସନ୍ତୁ ଭୁବନେଶ୍ୱର, ପୁରା ମସ୍ତରେ ମିଳିଯିବ ଏକ୍ସପିରିଏନ୍ସଟା।
ଭୁବନେଶ୍ୱର କ'ଣ, ବାରିପଦାରେ ବି ଅଛି।
ସବୁ ଜାଗାରେ ଅଛି ଏଇଟା। କହିଲି ପରା, ଗୋଟେ ଜିନିଷ ଥାଏ ନା କି ଆପଣ ଟ୍ୟାଲେଣ୍ଟେଡ ଥିବେ, ସବୁ ଥିବ, A to Z ଯୋଉ ଯୋଉ ରିକ୍ୱାରମେଣ୍ଟ ସବୁ ଥିବ, କିନ୍ତୁ ଲାଷ୍ଟ କହିବେ କି ନାଇଁ ନାଇଁ, ଆପଣ ନାଇଁ, ସିଏ ହେବେ। ସେତେବେଳେ ଏମିତି ଲାଗେ ନା, ଭାଇ, ମୁଁ କ'ଣଟା କମି କରିଦେଲି?
ଏକ୍ଜାକ୍ଟଲି, ସେଇଟା ମୁଁ ଫେସ୍ କରିଛି। ନାଇଁ, ସେଇ ଏକ୍ସପିରିଏନ୍ସଟା ମୁଁ ନେଇଛି।
ହେଇଗଲା।
କ'ଣ ପାଇଁ ନା ମୁଁ ଗୋଟେ କହୁଛି ଗୋଟେ ଷ୍ଟୋରି। ମାନେ ମୁଁ ଏମିତି ଛୋଟବେଳେ ଆମେ ବହୁତ, ସେତେବେଳେ ତ ଷ୍ଟେଜ୍ ଡାନ୍ସ କମ୍ପିଟିସନ୍ ସବୁବେଳେ, ଡାନ୍ସ ପାଇଁ ସେତେବେଳେ କ୍ରେଜ୍ ଗୋଟେ ଅଲଗା ଥିଲା। ତ ଯେତେବେଳେ ବି ମୁଁ ଡାନ୍ସ କମ୍ପିଟିସନ୍ ହେଉଛି, ଟିକେ ଟିକେ ବଡ଼ ହେଲା ପରେ ଯେଉଁ ସିନିୟର ଲେଭେଲରେ ମୁଁ ଡାନ୍ସ କମ୍ପିଟିସନ୍ ଗଲି, ମୁଁ ସେତେବେଳେ କଣ୍ଟିନ୍ୟୁଅସ୍ ପ୍ରତିଟା ପ୍ରୋଗ୍ରାମ ବାରିପଦାରେ ମୁଁ ମାର୍କ କରିଛି। ମାନେ ଛୁଆଠୁ ବେଶୀ ପ୍ୟାରେଣ୍ଟସ୍ ମାନେ ଯେମିତି ତାଙ୍କ ଭିତରେ କମ୍ପିଟିସନ୍ ହେଉଛି, ସବୁ ପ୍ୟାରେଣ୍ଟସ୍ ଯାଇକି ଜଜ୍ ପାଖରେ ବସିଥିବେ। ସବୁ ପ୍ୟାରେଣ୍ଟସ୍ କି ଆମ ଛୁଆକୁ ଏଇଟା କରିଦେବା, ଆମ ଛୁଆକୁ ଏଇ ପୋଜିସନ୍ ଦେବ, ଏଣ୍ଡ ସେଇଆ ହୁଏ ବି।
ବଟ୍ ଦିନେ ଏକ୍ଜାକ୍ଟଲି ମୁଁ ମନେ ପଡ଼ୁନି କେଉଁ ପ୍ରୋଗ୍ରାମ୍, ବଟ୍ ମୋ ମାମା ସେଇ ଜିନିଷଟା କେବେ ବି କରିନାହାନ୍ତି, କେବେ ବି ନୁହଁ। ଆଉ ହଠାତ୍ ଦିନେ ଏମିତି ଗୋଟେ କେଉଁ ପ୍ରୋଗ୍ରାମରେ ମୋତେ ବହୁତ ହି ବେଶୀ ଖରାପ ଲାଗିଲା। ମୁଁ ମୋ ମାମାକୁ ଆସିକି ପଚାରିଲି, ଆଉ ମାମା, ତୁ କ'ଣ ପାଇଁ ହେଉଛି ଯାଇକି କହୁନୁ? ମୁଁ ଆସିଯାଏ ନା ଗୋଟେ ଛୋଟ ଛୁଆଙ୍କ mind, ମୁଁ ଦେଖୁଛି ଅଲଗା ମାନଙ୍କ ପ୍ୟାରେଣ୍ଟସ୍ ଯାଇକି କହୁଛନ୍ତି, ମୋ ମାମା କ'ଣ ପାଇଁ କହୁନି?
ଆରେ ଗୋଟେ irritate ଆସିଯିବ। ମୁଁ ଆସି କହୁଛନ୍ତି।
ତ ମୋ ମାମା ସେତେବେଳେ ଗୋଟିଏ କଥା କହିଥିଲା ଯେ ଦେଖ, ଯଦି ତୁ ସେତିକି ତୋର କ୍ୟାପାବିଲିଟି ଥିବ, ତୁ ଆଜି ଏଇ ଷ୍ଟେଜ୍ରେ ନ ପାଇଲେ ବି 5 ବର୍ଷ ପରେ ଗୋଟେ ଏମିତି ଷ୍ଟେଜ୍ରେ ପାଇବୁ କି ସେମାନେ ସେଇ ଷ୍ଟେଜ୍ରେ ସେଇ ପ୍ରାଇଜ୍ଟା ପାଇବେନି।
ପାଇନଥିବେ।
ତ ସେଇ ଜିନିଷଟା କେବେ ବି ଆସିନି ମୋ ଭିତରେ। ଇଫ୍ ମୁଁ ହାରି ବି ଯାଇ କେଉଁ ଜାଗାରେ, it's okay, ମୁଁ ମୋ ବେଷ୍ଟ ଦେଇଛି।
କିନ୍ତୁ ଗୋଟେ ନାଇଁ, ବେଷ୍ଟ ତ ଠିକ ଅଛି, କିନ୍ତୁ ଗୋଟେ ହୋପ୍ ବି ଥାଏ ନା, ହୋପ୍ ବୋଲି ଗୋଟେ ୱାର୍ଡଟା ଅଛି।
ହୋପ୍ ତ ଥାଏ, ୟେସ୍।
କାହିଁକି ନା ସେଇଟା କେମିତି କଣ ଭିତରୁ ହର୍ଟସ୍ ହୁଏ, କାହାକୁ ଦେଖେଇ ହେବନି। ଆରେ ଉପରେ କହିଦିଏ ହଁ ଠିକ ଅଛି, ହେଲାନି, ଦେଖାଯିବ ଆଗକୁ କରି, ବଟ୍ କିନ୍ତୁ ଭିତରେ ଏମିତି ଲାଗୁଥିବ କଣଟା କମି ରହିଗଲା, ଟିକେ କଣଟା ଆଉ ହେଇପାରିଲାନି, କୋଉ ଷ୍ଟେପଟା ଭୁଲ ରହିଗଲା, କଣଟା ଟିକେ ଆଉ ଟିକେ ଫିନିସିଂ ହେଇଥାନ୍ତା।
କ'ଣଟା କମି ରହିଗଲା, ହଁ। ସେଇଟା ତ ହୁଏ ଅବଭିୟସଲି। ଏବେ ମୁଁ ପାଇଯିବି, ମୋ ପରେ ଆଉ ଦୁଇ ଜଣ ପାଇବେନି, ତାଙ୍କ ମନରେ ବି ସେତିକି ହୋପ୍ ଥିବ।
ସେଇ ତ ରହିବ। ତ ଜଣେ ଯଦି ୱିନର ହେଇଛନ୍ତି, ଲୁଜର ଜଣେ ଥିବ କମ୍ପଲସରି।
କମ୍ପଲସରି।
ତ ଯେତେବେଳେ ଆପଣଙ୍କୁ ମନେକର ଗୋଟେ ସେମିତି ଫିଲିଙ୍ଗସ୍ ହେଲା, ଗୋଟେ ସ୍ୟାଡ୍ ଫିଲିଙ୍ଗସ୍ ହେଲା, ଆପଣ କାହାକୁ ସେୟାର କରନ୍ତି?
ମାମା।
ପୁରା ମାନେ ପୁରା ବେଷ୍ଟ ଫ୍ରେଣ୍ଡ ବୋଧେ ଯାହା ଲାଗୁଛି।
ପୁରା ବେଷ୍ଟ ଫ୍ରେଣ୍ଡ।
ମାନେ
ଆମ ଲାଇଫରେ ମାମା ହିଁ ସବୁ କିଛି। ମାମା ହିଁ ମତେ ଛୋଟବେଳୁ ଏତିକି ବଢ଼େଇଛନ୍ତି। ମୁଁ ଆଜି ଯୋଉ ପୋଜିସନରେ ବସିଛି, ସେଇଟା ପାଇଁ Mama plus ମୋ ଲାଇଫରେ କିଛି ତିନି ଚାରି ଜଣ ସ୍ପେଶାଲ ଲୋକ ଅଛନ୍ତି, ବହୁତ କ୍ଲୋଜ୍ ଲୋକ ଅଛନ୍ତି, ଯୋଉମାନଙ୍କ ପାଇଁ ହିଁ ମୁଁ ଏଇଠି ବସିଛି।
Only because of her.
ମୋର ସର୍କଲ ଏତେ ବଡ଼ ନୁହଁ, ଗଣି ଗଣି 10 ଜଣ ବି ହେବେନି, ପାଞ୍ଚ ଛଅ ଜଣ।
ମାନେ ହାତରେ ଗଣି ହେଇଯିବେ। ମାନେ ହାତରେ ଗଣି ହେଇଯିବେ। ନାଇଁ, ଏଇମାନେ ତ ସରିଲା।
ଆଣ୍ଡ ଆକ୍ଚୁଆଲି ସେଇଟା ହିଁ ହବା କଥା।
ହଁ, ମାନେ ସ୍ମଲ୍ ସର୍କଲ।
ହଁ, ଆଜିକା ଜେନେରେସନରେ ଆପଣ କାହାକୁ ବି ଦେଖିକି କିଏ 10 ବର୍ଷ ପରେ ବି ଆପଣଙ୍କ ଦୁଶ୍ମନ ହେଇଯିବ, କିଛି କହିପାରିବେ କି?
ଦୁଶ୍ମନ ଜାଣିଛ କିଏ ହୁଏ? ନିଜ ଲୋକ ହିଁ ସବୁଠୁ ଭଲ ଦୁଶ୍ମନ ହେଇପାରେ।
ହଁ, ସେଇଟା ତ ଠିକ, ବଟ୍ ଆମେ ଟାଇମ୍ ଅନୁସାରେ ଜାଣିପାରୁ କିଏ କେମିତି, କିଏ କ'ଣ ଆମଠୁ ଏକ୍ସପେକ୍ଟ କରେ, କିଏ କୋଉ ଇରାଦାରେ ଆମ ସାଙ୍ଗରେ ମିଶୁଛି।
କାହିଁକି ନା ସେ ଜାଣିଥାଏ ନା। ପୁଅର ହେଲୋରେ ହିଁ ଝିଅ କହିଦବ କି ଇଏ କଣ ଚାହୁଁଛି।
ଇଏ କ'ଣ ଚାହୁଁଛି, ଏକ୍ଜାକ୍ଟଲି।
ଗୋଟେ ୱାର୍ଡରେ।
ସେଇଟା ରହିବା ଦରକାର।
ଆପଣ ଏବେ ପଢାପଢି କରୁଛନ୍ତି, ତ ଆକ୍ଟିଂ ବି କରୁଛନ୍ତି, ଲାଇକ୍ ଆଲବମ୍ ସଙ୍ଗ କରୁଛନ୍ତି, ତ ଆପଣଙ୍କର ତାହେଲେ ନିଜକୁ ଫ୍ୟୁଚରରେ କୋଉ ଜାଗାରେ ଦେଖିବା ପାଇଁ ଚାହୁଁଛନ୍ତି?
ଜବ୍, ଯୋଉ ଭଳି।
ଏଇଟା କୋଉ ଆନ୍ସର? ଜବ୍ରେ ହିଁ ପକ୍କା?
ହୁଁ, ସିଓର।
କୋଉ ଟାଇପ୍ର ଜବ୍?
Government job.
ଭଗବାନ, ଏତେ କମ୍ପିଟିସନ, ଏଥିରେ କମ୍ପିଟିସନ ନାହିଁ।
ନଥାଉ, ବଟ୍ ଟ୍ରାଏ ତ କରିପାରିବି।
ହଁ, ନା, ଟ୍ରାଏ ତ କେହି ବି ଟ୍ରାଏ ବି, ବଟ୍ ଗଭର୍ଣ୍ଣମେଣ୍ଟ ଜବ୍ ପକ୍କା।
I will try my best.
ଭଗବାନ, ମାନେ ପୁରା ଲେଖା ହେଇଯିବ ଗୋଟେ ନା କଣ?
ମାନେ ମୋତେ ଏବେ ମୋର ମାଇଣ୍ଡ ସେଟ୍ ଆସିଯାଇଛି କି ମୁଁ ଜବ୍ କରିବି, ଇଣ୍ଡଷ୍ଟ୍ରିକୁ ମୋର ଏତେ ଚାନ୍ସେସ୍ ଲାଗୁନି। ହଁ, ଠିକ୍ ଅଛି, ମୁଁ ପ୍ରତି ମାସ ଗୋଟେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଦେଲି, ବାସ୍ ସରିଲା। ମୋର ସେଇ ଖୁସିଟା ବି ଗୋଟେ ଜାଗାରେ ରହିଲା, ପ୍ଲସ୍ ମୋର ସାଲାରୀ ଆସିବା ଖୁସିଟା ବି ଗୋଟିଏ ଜାଗାରେ ରହିଲା।
ଯଦି ମନେକର ଜବ୍ ପାଇଁ ଟ୍ରାଏ ବି କରିବେ, ଦେନ୍ ଆପଣ ଯେତେବେଳେ ଏବେ ଗୋଟେ ଲେବୁଲରେ ଅଛନ୍ତି କି ଗୋଟେ ଜାଗାରେ କାମ ବି କରୁଛନ୍ତି, ନିଜ ପ୍ରିପାରେସନ୍ କରୁଛନ୍ତି, କିନ୍ତୁ ଆପଣଙ୍କ ଏଜ୍ ଟାଇମ୍ରେ କି ନା ଇକ୍ୱାଲି ଏଜ୍ ଟାଇମ୍ରେ ବହୁତ ସାରା ପିଲା ଟାଇମ୍ ବର୍ବାଦ ବି କରନ୍ତି। ପାଠ ଧର ପଢ଼ି ପଢ଼ିବେନି, ଆଉ ଗୋଟେ ଭଲ ହେଲା କ'ଣ ସେଟା କୁହନ୍ତି, ପ୍ରେମ ନା ଲଭ୍, ସେଟା ଟିକେ ହେଇଯାଏ ଟିକେ ପିଲାମାନଙ୍କୁ। ସେଟା ବହୁତ ଭୟାନକ ହୁଏ, ଏଇ ଟାଇମ୍ରେ ବହୁତ ଭୟାନକ ହୁଏ। ତ ପଢ଼ାପଢ଼ି ବି ଠିକ୍ସେ କରିବେନି। ତ ଏଇଟାକୁ ମାନେ କେମିତି ମ୍ୟାନେଜ୍ କରିବା ଦରକାର କି ଆକ୍ଚୁଆଲି ଲଭ୍ଟା ଆଗ ୟା ପଢ଼ା ଆଗ ୟା ଜବ୍ ଆଗ, କେମିତି କ'ଣ?
ମୁଁ ସମସ୍ତଙ୍କ ମାଇଣ୍ଡ ସେଟ୍ ଅନୁସାରେ ତ କହିପାରିବିନି, ହଁ, କିଛି ଜଣ ମୋ ମାଇଣ୍ଡରେ ଏଇଟା ଥାଏ କି ଇଫ୍ ମୁଁ କାହା ସହ ରିଲେସନରେ ଆସୁଛି, ଦେନ୍ ମୋତେ ସବୁ ଜିନିଷକୁ ମାନେ ତାର ଲିମିଟ୍ ଅନୁସାରେ ରଖିବାର ଅଛି।
ବଟ୍ ଆପଣଙ୍କୁ କ'ଣଟା ଲାଗେ?
ଇଫ୍ ମୁଁ ଏବେ ପ୍ରଫେସନାଲି ମୁଁ ଗୋଟେ ସୁଟ୍ ଲାଇନ୍ରେ ଅଛି, ଦେନ୍ ମୁଁ ମୋ ସୁଟିଂ ଟାଇମ୍ରେ ମୋର ରିଲେସନସିପ୍ରେ ଏବେ କିଛି କାମ ନାହିଁ, ରାଇଟ୍? ତ ମୁଁ ମୋ ସୁଟିଂ ଟାଇମ୍ରେ ଯେମିତି ମୋ ମାଇଣ୍ଡ ଡିଷ୍ଟ୍ରାକ୍ଟ ନ ହଉ, ମୁଁ ସୁଟିଂ ଉପରେ ହିଁ ଫୋକସ୍ କରିବି। ପଢ଼ୁଛି, କଥା ହେବାର ଅଛି ସେ ଲୋକ ସାଙ୍ଗରେ, ମୁଁ ପଢ଼ି ସାରିଲି, ମୋର ଗୋଟେ ଟାଇମ୍ ଲିମିଟ୍ ଏତିକି, ଦେନ୍ ମୁଁ କଥା ହେବି। ସେଇଟା ହିଁ କରିବା କଥା, ଆଉ କିଛି ଅପସନ୍ ନାହିଁ।
ସେଇଟା Options
If କାହାର ମାଇଣ୍ଡ ସେଟ୍ ଟିକେ ଫ୍ଲକ୍ଚୁଏଟ୍ ମାନେ ଥିବ, ଦେନ୍ ସେମାନଙ୍କ ପାଇଁ ଟିକେ କଣ୍ଟ୍ରୋଲ କରିବାଟା ବହୁତ କଷ୍ଟ।
Mind fluctuate in the sense
and କିଛି କିଛି ଜଣ ଅଛନ୍ତି ବି ଯେଉଁମାନେ ମାନେ ଲଭ୍ ତଳେ ନିଜ ଫ୍ୟୁଚରକୁ ରଖନ୍ତି, ସେମାନଙ୍କ ଜାଗାରେ ମୁଁ କିଛି କହିପାରିବିନି, ସରି। ମାନେ ଏବେ ତ ମୋ ସାଙ୍ଗମାନେ ଏତେ ଜଣ ବାହା ହେଇଗଲେଣି, ମୁଁ ଭାବୁଛି ମୁଁ କରୁଛି କ'ଣ। It's okay, କେହି ସମ୍ଭାଳି ପାରିବେ ଏବେଠୁ ଯାଇକି ଫ୍ୟାମିଲି ଲାଇଫ୍, ଦେନ୍ ଖୁସିରେ ଖୁସିରେ ସମ୍ଭାଳନ୍ତୁ।
ଆମକୁ ତ ନିଜକୁ ସମ୍ଭାଳି ହେଉନି, ଫ୍ୟାମିଲି କଣ ସମ୍ଭାଳିବ ଯାଇକି?
ମୁଁ ତ ଯୋଉ ଫ୍ୟାମିଲିକୁ ଯିବି, ସେ ଫ୍ୟାମିଲି ଲୋକ ମଧ୍ୟ ସମ୍ଭାଳି ପାରିବେନି।
ସିଏ ଟେନସନରେ ଆସିଯିବେ, ଆରେ ଇଏ କଣ ଉଠୁନାହିଁ।
ନା, ଉଠୁ ନାହିଁ, ଉଠିଯିବି।
ଆଉ କୋଉଟା ତ? ତାପରେ?
ବଟ୍ ଗୋଟେ ଗୋଟେ କାମ ପରେ ମୁଁ ଶୋଇବାକୁ ମୋର ଖଟଟା ରେଡି ଥିବା ଦରକାର।
ତାହେଲେ ରୋଷେଇ କରି ଆସେ କି ନାହିଁ?
ଆସେ।
କୋଉଟା ଭଲ ବନାଅ?
ମୁଁ ଆକ୍ଚୁଆଲି ଖାଇବାର ଭଲ ବନାଏ, ବଟ୍ ଯେମିତିକି ମାନେ ସବୁ ଡିସେସ୍ର ପରଫେକ୍ଟ ରେସିପି ମନେ ଥିବ ସେମିତି ନଥାଏ।
ସେମିତି ନେଇ ମୋର କ୍ୱେଶ୍ଚନ୍ ହେଲା କି କୋଉଟା ଭଲ ବନାଅ?
ସବୁ କିଛି ଭଲ ବନେଇଦିଏ ମୁଁ।
ସବୁ କିଛି କୋଉଠି ରୋଷେଇରେ ନାହିଁ ଆମର ଆଇଟମରେ, ଚିକେନ ମଟନ କୋଉଟା ଭଲ ବନାଅ ସେଇଟା।
ନା। ଚିକେନ ମଟନ ମୁଁ ଆଜି ଯାଏଁ କରିନି, ନନଭେଜ ମୁଁ କରିନି, ଟ୍ରାଏ କରିନି କେବେ ମୁଁ। ଭେଜ୍।
ତ ନନଭେଜ ଖାଇବାକୁ ତମକୁ ଭଲ ଲାଗେ କି ନାହିଁ?
ନା।
ତୁମେ ନନଭେଜ ଖାଅ ହିଁ ନାହିଁ?
ନନ୍ ଭେଜ, ଭେଜିଟେରିଆନ, ମାନେ କମ୍ପ୍ଲିଟ୍ ଭେଜିଟେରିଆନ ମୁଁ ନୁହଁ।
ଆଉ ମାନେ କ'ଣ ତମେ ସେ ଯୋଉ ଅଣ୍ଡା ବାଲା ଭେଜିଟେରିଆନ ନା କ'ଣ?
ଇଫ୍ ମୁଁ ନନଭେଜ ବି ଖାଏ ଖାଲି ହଁ, ଅଣ୍ଡା ବାଲା ଭେଜିଟେରିଆନ ଆକ୍ଚୁଆଲି, ଏକ୍ଜାକ୍ଟଲି।
ଏ ତମକୁ କୋଉଟା ବନେଇବାକୁ ଭଲ ଲାଗେ କୁହ ଆଗରେ?
ସେମିତି କିଛି ଏକ୍ଜାକ୍ଟ ଡିଶ୍ ନାହିଁ।
କିଛି ତ ଗୋଟେ ଥିବ ନା, ଆଳୁ ଭଜାଟେ ହଉ କି ଆଳୁ କଷାଟେ ହଉ।
ଆଳୁ ଭଜା, ୟେସ୍।
ଦେଖିଲ, ଏଇଟା ମୁଁ କହିଲି ବୋଲି, ନହେଲେ ତମ ତା ମାନେ ଆମେ ଯଦି ଏଇଠୁ ତମକୁ ଆଳୁ ଭଜା ଖାଇବାକୁ ଦବ?
ନାଇଁ, ଆଳୁ ଭଜା ଆକ୍ଚୁଆଲି ମୁଁ ହଁ।
ହଁ।
ନହେଲେ ପୋଡ଼ା ଚିକେନ ଖାଇକି ଯିବ।
ଆଉ ଭେଜରେ କ'ଣ ତାହେଲେ କରନ୍ତି ସ୍ପେଶାଲ?
ଆଳୁ ଭଜା ବା।
ଖରାପ ଲାଗୁନି? ଟିକେ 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 ଲାଗିଥାନ୍ତା ଖରାପ ଆମେ।
ମିଠା କିଣିକି ଦେଇଦେବି, ମ୍ୟାଗି ବନେଇଦେବି।
ଆପଣ ମ୍ୟାଗିଟା ବନେଇ ଚଳିବ।
ମ୍ୟାଗି ବି କପ୍ ନୁଡଲ୍ସ ବନେଇଦେବି।
ସେଟା କ'ଣଟା? ଓ, ଯୋଉ ଥାଏ ଯୋଉ ଗୋଟେ ପାଣି ପକେଇଲେ।
ଖାଲି ଗରମ ପାଣିଟା ଦେଇକି ଆଜ୍ଞା ନିଅନ୍ତୁ।
କାହିଁ କାହିଁ ବେକାରଟେ ଗୋଟେ ଦେବ ଆମେ
ଆଉ କଷ୍ଟ କରିବାକୁ ହବନି ନା ମତେ ବି।
ନାଇଁ, ସେମିତି ନାଇଁ। ତାହେଲେ ଆଣ୍ଟି ତାହେଲେ କ'ଣ ତାହେଲେ ଭଲ ବନାନ୍ତି କୋଉଟା?
ମାମା ନନଭେଜ।
ତାମାନେ କେବେ ତାହେଲେ ଗଲେ ଉପରେ ଟିମ୍କୁ ନେଇ ମୟୂରଭଞ୍ଜ, ଆଉ ଯେବେ ଯିବୁ ନେକ୍ସଟ ଟାଇମ୍ ଘରେ ଖାଇକି ଆସିବାର ଅଛି ଆଉ ଆଣ୍ଟି ପୁରା ଶହେ ଶହେ ଖେଳ ହବ, ଆମେ ପହଞ୍ଚିବୁ, ସିଧା କଥା, ଯାହା ହବ ଦେଖାଯିବ ଆଉ।
ଡନ୍। ମଟନ ଭୋଜି। ସିଓର।
ତ ଯେତେବେଳେ ବି ଆପଣ, କାହିଁକିନା ଆପଣଙ୍କ ଲାଇଫରେ ମୁଁ ଯେତେବେଳେ ବି ସବୁ କିଛି ଷ୍ଟୋରି ବ୍ୟାକଗ୍ରାଉଣ୍ଡ ସବୁ ଶୁଣୁଛି, ଆପଣଙ୍କ ଲାଇଫରେ ଷ୍ଟ୍ରଗଲଟା ବହୁତ ଅଲଗା ଲେବୁଲରେ ଥିବ। ଷ୍ଟ୍ରଗଲ ନାହିଁ, ମେଣ୍ଟାଲି ଷ୍ଟ୍ରଗଲ।
ହୁଁ, ଏକ୍ଜାକ୍ଟଲି।
ଏମିତି ନାହିଁ କୋଉଠି ଯାଇକି ବିଲରେ ଖଟିଆ, ସେଇଟା।
ନାଇଁ।
ମେଣ୍ଟାଲି ଷ୍ଟ୍ରଗଲଟା ବହୁତ ଥିବ। ତ ମୋତେ ଗୋଟେ ଯୋଉଟା ମୁଁ ନିଜେ ରିଅଲାଇଜ୍ କରେ, ଫିଜିକାଲ ଷ୍ଟ୍ରଗଲ ଟୁ ମେଣ୍ଟାଲି ଷ୍ଟ୍ରଗଲଟା ବହୁତ ଭୟାନକ ଥାଏ। ଯୋଉଟାକି ଆପଣଙ୍କୁ ଫିଜିକାଲ ଷ୍ଟ୍ରଗଲ କ'ଣ, ମୁଁ ଡେ ଟାଇମ୍ରେ କାମ କଲି, it's over. Mentally struggle ରାତି ଶୋଇଲା ବେଳେ ଆସେ। ଏମିତି କେତେ ଟାଇମ୍ ଆସିଯାଇଛି?
ବହୁତ। ଆକ୍ଚୁଆଲି ମୁଁ କହିବି ଛୋଟବେଳୁ, ଲାଇକ୍ ମୋର 15-16 ଏଜ୍ ଯାଏଁ ସେଇଟା କଣ୍ଟିନ୍ୟୁ ଥିଲା। କ'ଣ ପାଇଁ ନା ମାମା ପାଇଁ ଆକ୍ଚୁଆଲି ସେଇ ଟାଇମ୍ଟା ବହୁତ ହି ବେଶୀ ବହୁତ ବହୁତ କଷ୍ଟ ଥିଲା ସେଇ ଟାଇମ୍ଟା।
କ୍ରୁସିଆଲ ମୋମେଣ୍ଟ ଥିବ।
ମାମା ବହୁତ, ମୁଁ ସେତେବେଳେ ବୋଧେ ନର୍ସରୀ ଜଷ୍ଟ କ୍ରସ୍ କରିଥାଏ, ତାପରେ ପରେ ମାମାଙ୍କର ଡିଭୋର୍ସ ହେଇଯାଇଥିଲା। ତାପରେ ମାମା ସିଙ୍ଗଲ ରହିକି ଯେଉଁ କଷ୍ଟ କରିକି, and ମୁଁ ଟ୍ରୁଲି କହୁଛି, ମାମା କେବେ ବି ସେଇ କଷ୍ଟଟା ମୋତେ ଫିଲ୍ କରେଇବାକୁ ଦେଇନଥାନ୍ତି। ବଟ୍ ଗୋଟେ ଥାଏ ନା, ଗୋଟେ ଛୁଆକୁ ଜଣା ପଡ଼ିଯାଏ କି ମୋ ମା
ହେଇଯାଏ। ଗୋଟେ ମା ଆଉ ଛୁଆ ଭିତରେ ଏଇଟା କନେକ୍ସନ, ମା କଷ୍ଟ ହେଲେ ଛୁଆ ଜାଣିବ, ଛୁଆ କଷ୍ଟ ହେଲେ ମା ଜାଣିବ। ଏଟା ମାନେ ରିଭର୍ସ ପ୍ରପୋର୍ସନାଲ।
ଆଉ ମାମାକୁ ଦେଖିକି ଆଜି ବି ଗୋଟେ ଗୋଟେ ସିଚୁଏସନ୍ ମୁଁ ଭାବେ କି ଏଇ ଲୋକଟା ମୋ ପାଇଁ ଏତେ ସବୁ କିଛି କରିଛି, ମୋର ବି କିଛି ଫର୍ଜ ଅଛି ଯେ ମୁଁ ଲାଇଫରେ ତାକୁ କିଛି କରିକି ଦିଏ।
ବିନା ତାହେଲେ ମାମାକୁ ନେଇକି ତାହେଲେ ଡ୍ରିମ୍ କ'ଣ ଅଛି ମାମାଙ୍କୁ ନେଇକି?
ଆକ୍ଚୁଆଲି ମାମାକୁ ବି ଟ୍ରାଭେଲିଂ ପାଇଁ ବହୁତ ଇଚ୍ଛା, ବାହାର ଜାଗା ବୁଲିବା। ତ ମୋର ଇଚ୍ଛା ଅଛି କି ମୁଁ ଯେବେ ବି ସେମିତି ପୁରା ମୋର ପରମାନେଣ୍ଟ ଇନକମ୍ ରହିଯିବ, ସାଲାରୀ ସୋର୍ସ ସେମିତି ରହିଯିବ, ଦେନ୍ ମୁଁ ପ୍ରତିବର୍ଷ ତାକୁ ବୁଲେଇବାକୁ ନେଇକି ଯିବି।
ମାନେ ଆଉଟ୍ ଅଫ୍ ଇଣ୍ଡିଆ ୟା ଇଣ୍ଡିଆ ଭିତରେ ଅଲଗା ଅଲଗା?
ହଁ, ସେଇଟା ଡିପେଣ୍ଡ କରେ ସେଇ ଟାଇମ୍ର ମାନେ ପ୍ଲାନିଂକୁ ନେଇକି।
ଯୁଆଡ଼େ ବି ହେଇପାରିଲା। Planning କୁ ନେଇକି।
ଆଉଟ୍ ଅଫ୍ ଇଣ୍ଡିଆ ହଉ କିମ୍ବା ଷ୍ଟେଟ୍ ବାହାରେ ହଉ, କିଛି ବି।
ଇଣ୍ଡିଆ ଭିତରେ ହଉ, ବଟ୍ ସେ ବୁଲିବାକୁ ବହୁତ ଭଲ ପାଆନ୍ତି।
ବହୁତ।
ତାହେଲେ ଭଲ, ସେଇଟା ତାହେଲେ ଏଇଠୁ ଆସିଛି ଟିକେ ଆଉ ତମ ପାଖକୁ ପଳେଇ ଆସିଛି ଯୋଉ ବୁଲାବୁଲି କରୁଛ।
ନା, ତାର ବୁଲିବାଟା କିଛି ଅଲଗା ଆଉ ମୋର ବୁଲିବାଟା ଡେଲି ଟିକେ ବୁଲିବା ଦରକାର।
ଯେ ନାଇଁ, ଏଇଟା କହିବ ନା, ମାନେ ଜେନେରେସନ ନା ତାଙ୍କର ଯଦି ଟିକେ ଆଉ ତମ ଟିକେ ମାନେ ଅଧିକ ହେଇଯିବ ଆଉ, କାହିଁକି ନା ଆମର ସବୁ 5G speed ନା, ସ୍ଲୋ ହବନି କେବେ।
ଆସିଛି
ଆମ ତାଙ୍କ ସ୍ଲୋ ହବ ଟିକେ ଆଉ ତାଙ୍କ 2G speed. ଆଉ ଯଦି ଷ୍ଟ୍ରେସ୍ ରିଲିଜ କରିବା ପାଇଁ ଅଛି, then travelling is the best medicine for ଆପଣ କେବେ ଏମିତି ନାଇଟ୍ରେ ଏମିତି ବିନା ପ୍ଲାନ୍ ଟ୍ରାଭେଲ୍ କରିଛନ୍ତି, ପ୍ଲାନ୍ ନଥିବ କିଛି, ଏ ଚାଲ ବୁଲିବା ପାଇଁ ଯିବା?
Best, Yes. ନାଇଟ୍ ଆଉଟ୍ ଆକ୍ଚୁଆଲି ମୁଁ କରିନି କେବେ ବି।
ସାଙ୍ଗମାନେ କେହି ଆଡମିଟ୍ କରେଇନାହାନ୍ତି?
ନାଇଁ, ମୁଁ ଆକ୍ଚୁଆଲି ଏମିତି ନୁହଁ କି ମୁଁ ସବୁବେଳେ ସାଙ୍ଗସାଥି ସହ ଘୁରେ କି ଏମିତି କିଛି ନୁହଁ। ମୁଁ ନର୍ମାଲି ମୋର ଗୋଟେ ଦୁଇଟା ସାଙ୍ଗ ଥିବେ, ମୁଁ ଏମିତି ଇଭିନିଂରେ ବୁଲିବାକୁ ଯାଏ।
ସେତିକି?
ମାର୍କେଟ ଯାଇକି ପଳେଇ ଆସିଲି। ନାଇଟ୍ ଆଉଟ୍ ଆଜି ପର୍ଯ୍ୟନ୍ତ ମୁଁ ସେଇ ଏକ୍ସପିରିଏନ୍ସ ନେଇନି।
ତା ମାନେ ବର୍ବାଦ ହେଇନାହାନ୍ତି ଆଉ।
ନା, ବର୍ବାଦ ହେଇନି, ଆକ୍ଚୁଆଲି ବର୍ବାଦ ହେଇନି। ଗୋଟେ ଟାଇମରେ ହେଇଥିଲି ଟିକେ ହାଲକା ଫୁଲକା।
ଟିକେ ତ ହାୱାଡ଼ ବାଜିଛି ତାହେଲେ।
ବର୍ଷେ ଦେଢ ବର୍ଷ ଟିକେ ବର୍ବାଦ, ମାନେ ବର୍ବାଦ ହବା ରାସ୍ତାରେ ଥିଲି, ବଟ୍ ବଞ୍ଚି ଭଗବାନ ବଞ୍ଚେଇ ଦେଇଛି।
ବଞ୍ଚିଗଲେ। ବଞ୍ଚେଇ ଦେଲେ। କିନ୍ତୁ କେବେ ମାନେ ବୁଲାବୁଲି କରିନାହାନ୍ତି ନାଇଟ୍ ଆଉଟ୍ କେବେ?
ନାଇଁ, ମୁଁ କେବେ ବି
ଇଚ୍ଛା ହୁଏନି କେବେ ବୁଲିବା ପାଇଁ?
ଏବେ ଯାଏଁ ତ ହେଇନି।
ବଟ୍ ଏମିତି କିଛି ରାଣ୍ଡମ୍ ପ୍ଲାନ୍ ହେଇଛି କୁଆଡ଼େ ବୁଲିବାକୁ ଯିବା ପାଇଁ? ବସିଥିବେ ବସିଥିବେ, ସାଙ୍ଗମାନେ କହିବେ, "ଏ ଚାଲ ବୁଲିବା ପାଇଁ ଯିବା ସେଠିକି"?
ନାଇଁ, ଆକ୍ଚୁଆଲି ମୋ ନାଇଁ, ଆକ୍ଚୁଆଲି ମୋ ଲାଇଫଟା ଟିକେ ମୁଁ ବେଳେବେଳେ ଭାବେ ବୋଧେ ବୋରିଂ।
ଏତେ ସିଧା କେମିତି ତାହେଲେ?
ମୁଁ ହିଁ ନିଜେ ଟିକେ ଲାଇଫଟାକୁ ବଞ୍ଚେଇକି ରଖିଛି, ନହେଲେ ପୁରା ବୋରିଂ। ମୋର ଫ୍ରେଣ୍ଡ ସର୍କଲ୍ ଭିତରେ ଯେଉଁ ସବୁ ସାଙ୍ଗ ଅଛନ୍ତି, ସେମାନେ ଫ୍ରେଣ୍ଡସ୍ ନୁହନ୍ତି, ଦେ ଆର୍ ସ୍ନେକ୍ସ। ମୁଁ ଯେତିକି ବି ମୋର କ୍ଲୋଜ୍ ଫ୍ରେଣ୍ଡ ରଖିଛି, ସମସ୍ତେ ମୋତେ ଧୋକା ଦେଇ ଦେଇକି ଯାଇଛନ୍ତି।
ଧୋକାଟା କୋଉଠି, ଛାତ ଉପରୁ ନା ଏମିତି ନର୍ମାଲି?
ସବୁଆଡ଼ୁ ଦେଇ ଦେଇକି ଯାଇଛନ୍ତି।
ତାହେଲେ କଷ୍ଟ ବହୁତ ହେଇଥିବ।
ହଁ, ବହୁତ।
ଆଉ ବାପା ମା, ଏତେ କଷ୍ଟ ନେଇକି ବସିଛ।
ଆଉ ଦରକାର ନାହିଁ ସାଙ୍ଗସାଥି। ନର୍ମାଲି ହେଲୋ, ହାଇ, ବାଇ, କଲେଜରେ ସାଙ୍ଗ, ବାଇ ବାଇ, ଟାଟା।
ଓହୋ, ମାନେ ଏବେ ତାହେଲେ ଛାତିରେ ତାହେଲେ 100 କେଜିର ପଥର ଥୋଇକି ନାଇଁ ଏବେ ଟିକେ ଠିକ ହେବା ଏବେ ଆଉ।
ନାଇଁ, ଆକ୍ଚୁଆଲି ଏଇଟା ସତ। ମାନେ ମୁଁ ଯୋଉ ବି ଟାଇମରେ ଗୋଟେ ସାଙ୍ଗକୁ ଭାବିଦିଏ କି ଆରେ ଇଏ ସତରେ ମତେ ଏତେ ହେଲ୍ପ କରୁଛି, ପୁରା ପୁରା true ହେଇକି ରହିବ, ଠିକ ସେଇ ଟାଇମରେ କିଛି ନା କିଛି ଗୋଟେ ହେଇଯିବ, ଧରା ପଡିଯିବ ଭାଇ।
ସେ ଗୋଟେ ପଟି ମରା ଥିବ, ସେ ଗୋଟେ ପଟି ମରା ଥିବ।
ବାସ୍।
ତ ମଜା ଲାଗେ ଶୁଣି?
ଏକ୍ସାଇଟିଂ ଲାଗେ ବେଳେ ବେଳେ। ତାପରେ ଭାବେ କି କାହିଁ ଏଇ ଲୋକଟା ସାଙ୍ଗରେ ମୁଁ ମିଶୁଥିଲି।
ଗୋଟେ ଅବଭିୟସଲି ଗୋଟେ ଟାଇମ୍ ଲାଗେ, ଆରେ ୟାର ଚାଲ ଜୟ ହେଇଗଲା ହେଇଗଲା ଗୋଟେ।
ଆକ୍ଚୁଆଲି ମୋ ମାମାର ଯୋଉ ସିକ୍ସ ସେନ୍ସ, ସେଇଟା ବହୁତ ବେଶୀ କାମ ଦିଏ। ମୋ ମାମା ସେ ଲୋକଟା ସାଙ୍ଗରେ ମିଶିବା ପୂର୍ବରୁ ମତେ କହିଦେବ, ଦେଖ ତୁ ଏଇ ଲୋକଟା ସାଙ୍ଗରେ ମିଶୁଛୁ, ମତେ ଠିକ ଲାଗୁନି, କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି। ବଟ୍ ମୁଁ କଣ୍ଟିନ୍ୟୁଅସ୍ ସେ ଲୋକ ସାଙ୍ଗରେ ମିଶୁଥିବି, ବଟ୍ ତାପରେ ଗୋଟେ ଧୋକାଟା ନେବି।
ମାନେ ମାମାଙ୍କ ବସିତେ କଥା ହେବେ, ଆମେ କଥା ମୁଁ ଆସ ମିଶୁ ଠିକ କି ନାହିଁ, ସେ କହିଦେବେ ନା ଆଜି ନା ଠିକ ସେ ଭଲ।
ହଁ। ସାମ୍ନାରେ ଦେଖାହେଲେ ପଚାରିବ।
ନହେଲେ ସେ ଆମକୁ କହିବ, ତୁ ହିଁ ଖରାପ ଥିବୁ, ସରିଲା କଥା, ଏକାଥରେ ଚାପ୍ଟର କ୍ଲୋଜ ହେଇଯିବ। ଆପଣ ଯେତେ ଗୋଟେ ଫ୍ରେଣ୍ଡସିପ୍ ମାହୋଲରେ ବି ରୁହନ୍ତି, କାହିଁକି ନା ଆମ କ୍ୱେଶ୍ଚନ୍ ଥିଲା କି ମେଣ୍ଟାଲି ଇଏକୁ ନେଇକି, ବଟ୍ ଆପଣଙ୍କୁ ଯଦି ମନେକର କହିବି ଗୋଟେ ସିମ୍ପଲି ଦେଖି ଯେ ଫ୍ରେଣ୍ଡସ୍ ସେମିତି ମିଳିନାହାନ୍ତି ଗୋଟେ ପ୍ରପର ବଣ୍ଡିଂ ଇଏ ପାଇଁ, ତ ଯେତେବେଳେ ବି ଆପଣ ନିଜକୁ ଗୋଟେ ଫ୍ୟୁଚରରେ କେଉଁଠି ଗୋଟେ ହେବା ପାଇଁ ଚେଷ୍ଟା କରନ୍ତି ନା କି ନା ମୋ ଫ୍ୟୁଚର ମୁଁ ସେଠିକି ଯିବି, କିନ୍ତୁ ଆମ ସମସ୍ତଙ୍କ ମାଇଣ୍ଡରେ କ'ଣ ଥାଏ କି ୟାର ମୁଁ ସେଠି ପହଞ୍ଚିଲି, ମୋ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ରହିବି, ଗୋଟେ ଏମିତି କରିବି। ତ ଆପଣଙ୍କ କେମିତି ଇଚ୍ଛା ଥାଏ ସାଙ୍ଗମାନଙ୍କୁ ନେଇକି?
ଅଛି। If ମୋ ଲାଇଫ୍ରେ ସେମିତି, ମାନେ ମୁଁ ଯେତେବେଳେ ଦେଖେ, ମାନେ ମୋ ଫ୍ରେଣ୍ଡ ସର୍କଲ୍ ଭିତରେ ଯେଉଁମାନେ ବି ମୋର ଟ୍ରୁ ସପୋର୍ଟର ଅଛନ୍ତି, ସେମାନଙ୍କୁ ଦେଖିକି ତାଙ୍କ ଫ୍ରେଣ୍ଡ ସର୍କଲ୍ ସହ ସେମାନେ କେତେ ବଢ଼ିଆ ସେ ବଣ୍ଡିଙ୍ଗ ଗୋଟେ କିଛି ଅଲଗା ଫ୍ରେଣ୍ଡସିପ୍ର ମୁଁ କେବେ ପାଇନି, ବଟ୍ ମୁଁ ଲୋକଙ୍କୁ ଦେଖିକି ଜାଣିପାରେ କି ଗୋଟେ ସାଙ୍ଗ ବି ଗୋଟେ ସାଙ୍ଗ ପାଇଁ ଜୀବନ ଦେଇପାରିବ, ସବୁ କିଛି କରିଦେବ ଗୋଟେ ସାଙ୍ଗ ଇଫ୍ ସେ ଟ୍ରୁ ହେଇଥିବ। ବଟ୍ ମୁଁ ଲାଇଫ୍ରେ ସେଇଟା କେବେ ଏକ୍ସପିରିଏନ୍ସ ନେଇନି। ଇଫ୍ କେବେ ସେମିତି ସାଙ୍ଗ ମିଳିବ ତ ବହୁତ ଭଲ।
ତ ଯେତେବେଳେ ଆପଣ ଏବେ ଆପଣ ପଢ଼ାପଢ଼ି ଲାଇଫ୍ରେ ଅଛନ୍ତି, ତ ପଢ଼ାପଢ଼ି ଲାଇଫ୍ରେ ବହୁତ ସାରା ପିଲା କ୍ଲାସ୍ ବଙ୍କ କରନ୍ତି। ଆପଣ କେବେ କ୍ଲାସ୍ ବଙ୍କ କରିଛନ୍ତି?
ଏକ୍ସପର୍ଟ ମୁଁ ବଙ୍କ କରିବାରେ। ବଙ୍କ କ'ଣ, ମୁଁ ତ ଯାଇ ହିଁ ନାହିଁ, ବଙ୍କ କ'ଣ? ମୁଁ ଖରା ପାଇଁ ଯାଇନି।
କ୍ଲାସଟା କୁଆଡ଼େ ରାସ୍ତାଟା ବ୍ଲାକ୍ ବଙ୍କ ମାନେ କେବେ କରିନ?
ମୁଁ କ୍ଲାସ୍ ଯାଇନି, ଖରାରେ ଟ୍ୟାନ୍ ପଡ଼ିଯିବ ବୋଲି।
ଦେଖୁଛ, ଏଇଟା ହେଲା ମେନ୍ ହେଲା ଏଇଠି କ୍ଲାସ୍ ଦେଖ ରାସ୍ତାରେ ଦେଖାଯାଏନି ନା କ'ଣ?
ହଁ।
ମାନେ ଯୋଉ ପଟେ ଅଛି ରାସ୍ତାରେ ଏମପିସି ଟା ତମକୁ ତ ଦେଖାଯାଏ, ସେଟା ବ୍ଲର ହେଇଯାଏ ନା କି?
ନା, ଭୁଲିଯାଏ।
ସେଟା ବ୍ଲର ହେଇଯାଏ ଗଲା।
ଏକ୍ଜାମ ମାସେ ପୂର୍ବରୁ ମୁଁ ଯାଏ କ୍ଲାସେସ୍, ଯୋଉଗୁଡ଼ା ମେନ୍ କ୍ଲାସେସ୍ ସେଗୁଡ଼ା କରିଦିଏ, ନହେଲେ ବାକି ମୁଁ ଭୁଲି ଯାଇଥାଏ କି କଲେଜରେ ମୁଁ ପଢୁଛି ବୋଲି।
ନା, ସବଜେକ୍ଟ ସବୁ ମନେ ଥାଏ ତ, କୋଉ ସବଜେକ୍ଟ ଏକ୍ଜାମ ଅଛି?
ସବଜେକ୍ଟ ମନେ ଥାଏ, ଘରେ ମୁଁ ପଢେ, ବଟ୍ କ୍ଲାସ୍ ଯାଏନି।
ନହେଲେ ଆପଣଙ୍କର ଏମିତି କେବେ ଏକ୍ସପିରିଏନ୍ସ ହେଇଛି, କାଲି ଗୋଟେ ଏକ୍ଜାମ ଅଛି ଗୋଟେ ସବଜେକ୍ଟର, ବଟ୍ ଆପଣ ଜାଣିନଥିବେ କୋଉ ସବଜେକ୍ଟ ଏକ୍ଜାମ ଅଛି?
ନା। କେବେ ବି ହେଇନି।
ଓ, ଆପଣ ବୋଧେ ଇଏ ଗ୍ରାଜୁଏସନ ନା?
ପାଠ ହଁ।
ଆପଣ ତାହେଲେ ବିଟେକ୍ ବ୍ୟାକଗ୍ରାଉଣ୍ଡ ନୁହଁ, ଜାଣିଥାନ୍ତି ସେଇଟା।
ବୋଧେ, ବଟ୍ ପାଠ ପଢ଼ାକୁ ନେଇକି ଟିକେ ସିରିୟସ୍ ଥାଏ ମୁଁ।
ପୁରା ସିରିୟସ୍। ଆଉ ଗଭର୍ଣ୍ଣମେଣ୍ଟ ଜବ୍ କରେନି, ସେଇଟା ଦରକାର ଯାହା ହେଲେ ବି, ନହେଲେ ତ ପୁଣି କେମିତି ହବ?
ନା ନା, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏବେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିନି।
ତାହେଲେ କେବେ କରିବେ?
କରିବି ଭାବିଛି ଲାଷ୍ଟ ଇୟର, ଗ୍ରାଜୁଏସନ୍ ଲାଷ୍ଟ ଇୟରରୁ କରିବି।
ମାନେ ଏଇଟା ତାହେଲେ କେବେ ସେକେଣ୍ଡ ଇୟର ଏଇଟା?
ସେକେଣ୍ଡ ଇୟର।
ଆର ବର୍ଷରୁ କରିବେ?
କରିବି ଭାବିଛି।
ପ୍ରିପାରେସନ୍ କରିବେ ଫାଇନାଲି?
ହୁଁ।
ହଉ, ଠିକ୍ ଅଛି, ଦେଖାଯାଉ।
ପାଇଗଲେ ଭଲ କଥା, ଆସିକି ଏଇଠି ମିଠା ବାଣ୍ଟି।
କୋଉ ମିଠା ନେଇକି ଆସିବ ତାହେଲେ?
ଯୋଉ ମିଠା କହିବ।
ଆଉ ଏଇଟା ତ ରହିଗଲା ତାହେଲେ। ଆଉ ଏଇଟା ତ ମୁଁ ତ ସର୍ଟସରେ ପକେଇବି ଏଇଟା, ଆଉ ଯଦି ଭାଇରାଲ ଗଲା, ନ ଦେଇଛ ମିଠା ପୁଣି ପଦେ ପକ୍କା ତ?
ନା ନା, ନେଇକି ଆସିବି ନା। ଯେତେ ଗଳି ଭିତରେ ହଉ।
ଆମର 52 ବଜାର 53 ଗଳି। ଟିକେ ମ୍ୟାମ୍, ଆପଣ ଯେତେବେଳେ ଏତେ ସିଧା ସାଧା ହେଇକି ଅଛନ୍ତି, ବୁଲାବୁଲି ବି କରୁନାହାନ୍ତି, ରାତିରେ ବି ବୁଲୁନାହାନ୍ତି।
ନା, ରାତିରେ ବୁଲେନି, ବୁଲାବୁଲି କରେ।
ମାନେ ରାତି ଦେଖ, ରାତିରେ ବୁଲିବା ବୁଲିବାକୁ କୁହାଯାଏ ଆକ୍ଚୁଆଲି ଗୋଟେ ସିମ୍ପଲ ଲାଇଫରେ। ତ ମୋ ଗୋଟେ କଥା ଏଇଟା ପଚାରନ୍ତୁ, ମାନେ କହିବି ଯେ ରାତିରେ ଆପଣ ତ ଘରେ ରୁହନ୍ତି, ତାହେଲେ ରାତିରେ ଗୁଲୁ ଗୁଲୁ ହୁଅନ୍ତି ନା ହୁଅନ୍ତିନି?
ଗୁଲୁ ଗୁଲୁ କଣ?
ରିଲେସନସିପ୍ରେ ଅଛନ୍ତି କି ନାହିଁ?
ହଁ, ଅଛି।
ଏବେ ଅଛନ୍ତି?
ହଁ।
କରେଣ୍ଟଲି?
ହଁ।
ଆଗରୁ ଥିଲେ ନା ଆଗରୁ ବି, ମାନେ ଏବେ ମାନେ ଜଣେ ନା ମାନେ?
ହଁ, ଜଣେ।
ଜଣେ ହିଁ ତ, ଓକେ। ଦେନ୍ କଥାବାର୍ତ୍ତା ତାହେଲେ କେତେ ଟାଇମ୍ ତ କୁହନ୍ତି ନାଇଟ୍ରେ?
କେତେ ଟାଇମ୍ ନାହିଁ, ମୁଁ ବାସ୍ ଟିକେ କଥା ହେଇକି ଶୋଇପଡ଼େ।
ଏତେ ଅଣ୍ଡରଷ୍ଟାଣ୍ଡିଂ କିଏ ନା?
ହଁ, ଅଛନ୍ତି ନା।
ଅଛନ୍ତି ତାହେଲେ, ଖୋଜିକି ପାଇଯାଇଛ ତାହେଲେ?
ହଁ।
ମାନେ ମନ୍ଦର ମଣିଷ ନା କଣ?
ହଁ, ପାଇଛି।
ଆଉ ତାହେଲେ ତ ଆଉ ତ ଗୋଟେ ଜିନିଷ ଲାଗେ, ଯେତେବେଳେ ସିଏ ବି ଲାଇଫ୍ରେ ଅଛନ୍ତି, ତ ଆପଣ ସୁଟ୍ସ ବଗେରା ବି କରନ୍ତି, ଇଆଡ଼େ ଟ୍ରାଭେଲିଂ ବଗେରା ବହୁତ କିଛି ଅଛନ୍ତି, ସୋ ସିଏ କିଛିରେ ମାନେ କିଛି କୁହନ୍ତିନି କି ଲାଇକ୍ କି ଆରେ ଇଆଡ଼େ ଜାନା ସିଆଡ଼େ ଜାନା?
କେବେ ନୁହଁ, କେବେ ନୁହଁ। ସେଇଟା ହିଁ ମୁଁ ଲକି ଯେ ସେଇଟା ବି ମୁଁ ଭଲ ହିଁ ପାଇଛି। ସେ କେବେ ବି ଲାଇକ୍ ସେ ଏବେକା ମାନେ ଟାଇମ୍ ଇଣ୍ଡଷ୍ଟ୍ରିର ସବୁ ଜିନିଷ ଦେଖିକି ସେ ବାସ୍ ଗୋଟିଏ କଥା କୁହେ କି ଇଫ୍ ମୁଁ ସେଇ ହିସାବରେ ଷ୍ଟ୍ରଗଲ୍ କରିପାରିବି। ଆଣ୍ଡ ସେ ବି ବହୁତ ଥର ଦେଖିଛି ମୋତେ କଲ୍ସ ବଗେରା ଆସେ ସୁଟ୍ ପାଇଁ, ଆଣ୍ଡ ଡିରେକ୍ଟର୍ସ ବଗେରା କିଛି ବହୁତ ଅଲଗା ୱେରେ କଥା ହୁଅନ୍ତି ସେଇଟା।
ଏ ବହୁତ ନେଗେଟିଭ ୱେରେ, ମୁଁ ସେଇଥିପାଇଁ ସେଇଟା ପଚାରିଲି।
ବହୁତ ନେଗେଟିଭ ୱେରେ କଥା ହୁଅନ୍ତି। ତ ବାସ୍ ତାର ବି ସେଇଆ ଇଚ୍ଛା କି ମୁଁ ଜବ୍ କରେ, ବଟ୍ ଯେହେତୁ ମୋର ଏଇ ଲାଇନ୍କୁ ବି ଇଚ୍ଛା ଅଛି, ତ କହିବା ଅନୁସାରେ କି ତୁ ଏଇ ଲାଇନ୍ରେ କାମ କର, ବଟ୍ ଦେଖି ଚାହିଁକି ଯେଉଁଟା ଆମକୁ ଠିକ୍ ଲାଗୁଛି। ଆମର ସେମିତି କିଛି କଣ୍ଟିନ୍ୟୁଅସ୍ କାମ ଦରକାର ନାହିଁ କି ଏତେ ଷ୍ଟ୍ରଗଲ୍ କରିକି ଏତେ କିଛି କଥା ଶୁଣିକି ଆମର ସେ କାମ କରିବା ଦରକାର ନାହିଁ। ଯେଉଁଟା ଠିକ୍ ଲାଗୁଛି, ଯେଉଁଟାରେ ଆମେ ସେଫ୍ ଅଛୁ, ଗୋଟେ ଭଲ ସେଟ୍ରେ ଆମେ ଅଛୁ, ସେଇଟାରେ ଆମେ କାମ କରିବା। ତା ସାଇଡ଼୍ରେ ଆମେ ଭଲ ପାଠ ପଢ଼ୁଛୁ, ତ ଆମେ ଆରାମସେ ଗୋଟେ ଜବ୍ କରିକି ଆରାମସେ ଖୁସିରେ ରହିପାରିବା।
ଘରେ ଜାଣନ୍ତି ଆଣ୍ଟି?
ୟେସ୍।
ତ ଯଦି ସେ ଜାଣନ୍ତି, ତାହେଲେ ଗୋଟେ ଜିନିଷ ମୋର ଆଉ ଗୋଟେ କ୍ୱେଶ୍ଚନ୍ ରହିବ କି ଯଦି ଏତେ ଅଣ୍ଡରଷ୍ଟାଣ୍ଡିଂ ବି ଅଛି, ଠିକ୍ ଅଛି, ଝଗଡ଼ା କେବେ ହୁଏନି?
କେବେ ନ ହୁଏ ସେଇଟା ପଚାର।
ନା, ଡେଲି ହୁଏ। ତାହେଲେ ସରି ଫାଷ୍ଟ କିଏ କୁହେ?
ସିଏ।
ମାନେ ଏତିକି ଗଟ୍ସର ସିଏ ପୁରା କେତେ
ମୁଁ କେବେ କୁହେନି। ମୁଁ ଜାଣିନି, ମୁଁ ଆକ୍ଚୁଆଲି ମୁଁ ଭୁଲ କରି ମୁଁ ବୁଝିଯିବି କଥାଟା, ବଟ୍ ସରି ମୁଁ କହିବିନି। ମୋ ଭୁଲ ହେଇଥିଲେ ବି ସିଏ ଫାର୍ଷ୍ଟ ସରି କହିବ। ମୁଁ ବୁଝିଯିବି କଥାଟା, ହଁ, ଏମିତି ଭୁଲ ହେଇଥିଲା ମୋ ଦ୍ୱାରା, ଏଇଟା ଠିକ୍ ହେଇଥିଲା, ଠିକ୍ ଅଛି। ଆଉ ମୁଁ କଲ୍ରେ କହିପାରିବିନି, ମେସେଜରେ କହିବି, ସରି, ମୁଁ ଏଇଟା ଭୁଲ କରିଦେଇଛି।
ମାନେ ଇଗୋ ତାହେଲେ ପ୍ରବଳ ଅଛି ହେଁ?
ନା, ଇଗୋ ନୁହଁ।
ଆଉ?
ମୁଁ ଆକ୍ଚୁଆଲି କଥା ବେଶୀ ସେୟାର କରିପାରେନି, ଏକ୍ସପ୍ରେସ୍ କରିପାରେନି।
ସାମ୍ନା ଖାଲି କଥା ହେଇପାରେ, ସାମ୍ନାରେ ହେଲେ ଆରାମସେ ସବୁ କହିଦିଏ।
ସାମ୍ନାରେ ଆରାମସେ କହିଦେଇପାରେ।
କିନ୍ତୁ ଫୋନରେ
ଯେତେବେଳେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ, ସେତେବେଳେ ମୁଁ ସେତେବେଳେ ବହୁତ ସର୍ଟ ଟେମ୍ପର ଆକ୍ଚୁଆଲି ହେଇଯାଏ। ସବୁବେଳେ ଇଆଡ଼େ ଗାଡ଼ି ଘୋଡ଼ାରେ ଏମିତି। ତ ମୁଁ ସେଇ ଟାଇମ୍ରେ ବେଶୀ କଲ୍ ବଗେରା ପିକ୍ କରେନି। ତ ସେଥିପାଇଁ ଯେତେବେଳେ ମୁଁ ଟିକେ କୁଲ୍ ମାଇଣ୍ଡକୁ ଆସିଯିବି, ମୁଁ ନର୍ମାଲ୍ ଗୋଟେ ଟେକ୍ସଟ କରିଦେବି କି ହଁ, ଏଇଟା ଏଇଟା ପ୍ରୋବ୍ଲେମ୍ ହେଇଯାଇଥିଲା, ସରି।
ତ ଏଇଟା ତାହେଲେ କେତେ ଟାଇମ୍ ଲାଗେ?
ଟାଇମ୍ ଟିକେ ଲାଗେ।
ଏଇଠୁ ଏଇଠି ପହଞ୍ଚିବା ପାଇଁ?
ଦିନେ 2 ଦିନ।
ମାନେ 48 ଘଣ୍ଟା।
ମୋ ପାଖକୁ କଣ୍ଟିନ୍ୟୁଅସ୍ କଲ୍ସ ଆସୁଥାଏ।
ଏଇଟା କଣ? ଆରେ, ଏଇଟା କଣ ଜିଓ ରିଚାର୍ଜ?
ମତେ ପଚାରନ୍ତି କଣ ଖୁସି ମିଳୁଛି, ସେଇ ତ କଥା।
ସେଇ ତ କଥା, ଆଉ ଫାଷ୍ଟ କଲେ ଉଠେଇ କହିଦିଅ ନା, okay fine, then sort out.
ସେଇ ତ କଥା, Just girly things.
ଯଦି ଗର୍ଲି ଥିଙ୍ଗସ୍ କହୁଛନ୍ତି, ତାହେଲେ ଆପଣ ସପିଂ କରିବାକୁ ଭଲ ଲାଗେ?
ହଁ।
କେତେ ସପିଂ କରନ୍ତି?
ବହୁତ ବହୁତ ପଇସା ସେଭିଂ ଏଯାଏଁ ମୁଁ କିଛି କରିନି, ବଟ୍ ମୁଁ ଏମିତି ମାନେ ମନ୍ଥଲି ମନ୍ଥଲି ଟିକେ ସେଭିଂ କରିଦିଏ।
ଆଉ ସେଭିଂ କରିବାକୁ?
ଆଉ ସେଇଟା ବି ମାନେ ସପୋଜ ମୁଁ ଏବେ
କଣ ସପିଂ କର ମେନ୍, ମାନେ ସପିଂରେ କଣ ରୁହେ ଆପଣଙ୍କର?
ସବୁ କିଛି, ଡ୍ରେସ୍, ମେକଅପ୍, ଜୁଏଲାରିଜ୍।
ସେଇ, ଆଉ କିଛି ନାହିଁ?
ଆଉ କିଛି ନୁହଁ। ମୋ ଲାଇଫରେ ପଇସା ବି କମେଇବି ଯଦି ଖାଲି ଡ୍ରେସ୍ ପାଇଁ, ବୁଲିବା ପାଇଁ।
ସେତିକିରେ ମାନେ ପୁରା ଆଗ ପୁରା
ଫଟୋଟା ଗୋଟେ ଉଠେଇକି ପୋଷ୍ଟ କରିବାର ଅଛି, ଆଉ କିଛି ଦରକାର ନାହିଁ।
ଆଉ କିଛି ନାହିଁ।
ଝିଅମାନଙ୍କ ଲାଇଫରେ ଆଉ କଣ ଦରକାର?
ଝିଅ ପିଲାଙ୍କୁ ଗୋଟେ କ୍ୱେଶ୍ଚନ କି ଯେତେ ଡ୍ରେସ୍ ଥିଲେ ବି କୁହନ୍ତି ମୋ ପାଖରେ ଡ୍ରେସ୍ ନାହିଁ, ଏଇଟା ସତ?
ହଁ, ସତ।
କାହିଁକି କୁହନ୍ତି?
ମୁଁ ତ ମୋର ତ ଏଇଟା ପ୍ରବଳ ଦୋଷ।
କାହିଁକି କଣ ପାଇଁ, ମାନେ ତମେ କଣଟା ଚାହଁ ସେଇଠୁ ପାଇବା ପାଇଁ?
ଆମେ ଚାହୁଁ କି ଆମେ ଯେମିତି ଗୋଟେ ଡ୍ରେସକୁ ରିପିଟ୍ ନ କରୁ।
ତାହେଲେ ଯିଏ ଡ୍ରେସ୍ ବନଉଛି, ତମେ ଖାଲି ବନଉଥିବ ଡ୍ରେସ୍?
ହଁ, ମାନେ ସରି, ଯିଏ ବନଉଛି ନୁହଁ, ଯିଏ ଆଣୁଛି ସିଏ ହିଁ ଆଣୁଥିବ, ଖାଲି ବନେଇବା ବାଲା ଦରକାର ନାହିଁ।
ତାହେଲେ ଭାଇ ଦେଖୁଛ, କାର୍ଡଟା ଠିକ୍ ସେ ରଖିବ, ନହେଲେ ଘଷିକି ନିଆଁ ବାହାରିଯିବ। ମୋର ବି ଫ୍ରେଣ୍ଡ ସର୍କଲ୍ ହେଇଗଲା, ଯୋଉମାନେ ବି ଡ୍ରେସ୍ ନାହିଁ, ଆରେ ଆଜି ପିନ୍ଧିକି ଆମେ କ'ଣ ଆଉଟିଂରେ ଯିବୁ, କ'ଣ ବୁଲିବା, ଇଏ ସିଏ, ଏତେ କ୍ୱେଶ୍ଚନ୍ସ କାହିଁକି ଥାଏ ଝିଅ ପିଲାଙ୍କ ମାଇଣ୍ଡରେ ସବୁବେଳେ? ଆଉ ଗୋଟେ କଥା, coming to this point, colour. ଆମେ ଜାଣିଛୁ କ'ଣ ପୁଅ ପିଲା red, blue, green, white, black, ସରିଲା, ଲାଇଫ୍ ଖତମ ଏତିକିରେ। ତମର ପିଙ୍କର
ଆମର ଡିଫରେନ୍ସ ଅଛି, dark pink, light pink, maroon, light red, dark red ଅଛି ନା। ଆମେ ଦେଖୁ କି କୋଉଟା ଆମ ଉପରେ ବେଶୀ ସୁଟ୍ କରୁଛି। ଆକ୍ଚୁଆଲି ଝିଅମାନେ ନିଜ ପାଇଁ ସଜ ହୁଅନ୍ତି, ପୁଅମାନେ କ'ଣ, ମୁଁ ଏବେ ଏମିତି ଘରେ ଅଛି ତ ବାସ୍ ଗୋଟେ।
ଓକେ, ଗୋଟେ ସେକେଣ୍ଡ। ଝିଅମାନେ ନିଜ ପାଇଁ ସଜ ହୁଅନ୍ତି।
Yes.
ଯଦି ଝିଅମାନେ ସଜ ହେଲେ ପୁଅ ନ ଦେଖିଲେ ଝିଅ ପିଲା ସଜେଇବା ବନ୍ଦ କରିଦେବେ।
ନାଇଁ, କିଛି ପ୍ରୋବ୍ଲେମ ହବନି। ଝିଅମାନେ ବାସ୍ ସଜ, ଝିଅମାନେ ସଜେଇକି ଗୋଟେ ଫଟୋ ଉଠେଇକି ପୋଷ୍ଟ କରିଦେଲେ ବି ପୁଅମାନେ ଦେଖିବେ।
ସେଇ ଫଟୋଟା ପୋଷ୍ଟ କାହିଁ କରାଯାଏ? ତମେ ସଜ ସଜ ଚୁପଚାପ ରହିଯା, ଫଟୋ ପୋଷ୍ଟ କରିବ।
ମୁଁ ତ ପୋଷ୍ଟ କରେ ସୋ that ମୁଁ ସେଇ ପୋଷ୍ଟଟାକୁ ମୁଁ ଯେମିତି ଦିନରେ 100 ଥର ଦେଖିବି।
କେତେ ଜଣ ଲାଇକ୍ କଲେ?
କେତେ ଜଣ ଲାଇକ୍ କରେ ନାହିଁ, ବଟ୍ ମୁଁ କେମିତି ଦେଖାଯାଉଛି ମୁଁ ଥରେ ଦେଖି ସାରିଥିବି, ଦୁଇ ଥର ଦେଖିବି, ବଟ୍ ମୁଁ 100 ଥର ଦେଖୁଥିବି। ଥରେ ପୋଷ୍ଟ କରିବି ମାନେ ମୁଁ ଦେଖିବି ଷ୍ଟେଟସଟା। ମୁଁ ଗୋଟେ ଷ୍ଟେଟସ୍ ଦେଇଥାଏ, ବଟ୍ ତାକୁ ଦିନ ସାରା ଦେଖୁଥିବି।
ତା ମାନେ ଆପଣ ଯେତେବେଳେ ଗ୍ରୁପ୍ ଟ୍ରାଭେଲ୍ କରନ୍ତି ସାଙ୍ଗମାନଙ୍କ ସହିତ, ଆପଣଙ୍କ ତାହେଲେ କେତେଟା ସୁଟକେସ୍ ଥାଏ?
ସୁଟକେସ୍ ବେଶୀ ନଥାଏ, ମୁଁ ବାହାରକୁ ଗଲାବେଳେ ବେଶୀ କ୍ୟାରି କରେନି, ବଟ୍ ହଁ, ମେକଅପ୍ ଜିନିଷ ବହୁତ କ୍ୟାରି କରିଥାଏ ବାହାରକୁ ଗଲାବେଳେ, ମେକଅପ୍, ସ୍କିନ୍ କେୟାର।
ତ ବାହାରେ ଗଲା ବେଳେ ଆପଣ କୋଉଠି ମେକଅପ୍ ହେବେ ଭାଇ? ସବୁ ତ ଗାଡ଼ିରେ
ଆରେ, ଆମର ମିରର ଅଛି ନିଜର, କ'ଣ ଦରକାର ଗାଡ଼ିରେ ମିରର? ଆମକୁ କିଛି ଫରକ ପଡ଼େନି। ମେକଅପ୍ ଜିନିଷ କିଣୁଛୁ, ଆମେ ଗୋଟେ ଛୋଟ ହ୍ୟାଣ୍ଡ ମିରର କିଣିପାରିବୁନି?
ସେଟା ବି କଥା, ଆପଣ ତ କୋଉଠି ରେଡି ହେଇଯିବେ ଆରାମସେ। ଆମ ପୁଅ ପିଲା କ'ଣ, ପାଣି ମାରିଲେ, ଧୋଇଲେ, ରେଡି ଭାଇ, ଆମେ କଷ ହେଇଗଲା, ଆଉ କଣ?
ପାଉଡର ଟିକେ।
ସରିଲା, ଏତିକି ଆମ କାଫି ପୁଅ ପିଲାଙ୍କ ଏବେ, ଆଉ କଣ ଦରକାର?
ତମମାନଙ୍କୁ ଭଗବାନ ତାହେଲେ ବହୁତ ତାହେଲେ ପୁରା ଟାଇମ୍ ଟେବୁଲ୍ ନେଇକି ପୁରା ଭଲସେ ବନେଇଛି ଆଉ।
ଝିଅମାନଙ୍କୁ ଜନ୍ମ କରିଛନ୍ତି ମାନେ ଝିଅମାନେ ସଜ ହେବେ।
ଆଉ ପୁଅ ପିଲା?
ପୁଅମାନଙ୍କର କିଛି ସଜ ହେବା ଦରକାର ନାହିଁ।
ତ ଯଦି ମନେକର ଆପଣ ଏବେ ଯେମିତି କହୁଛନ୍ତି ନା, ମୋତେ ଟ୍ରାଭେଲିଂରେ ସଉକ ଅଛି, ସପିଂରେ ସଉକ ଅଛି, ତ ଏମିତିକି ମାନେ କୋଉଟାକି ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ, ଏଇଥିରକୁ ଛାଡ଼ିକି ଆଉ କ'ଣ?
ହବିଜ୍?
ହୁଁ।
ମୋର ଆକ୍ଚୁଆଲି ବହୁତ ଗୁଡ଼ା ହବିଜ୍ ଅଛି। ମୁଁ ଆର୍ଟ ବି କରେ।
ଏକ। ହଁ, ଏକ ହଉ, ଆର୍ଟ, ଦୁଇ।
ଡାନ୍ସ କରେ। ଆଣ୍ଡ ଡାନ୍ସରେ ଡାନ୍ସ କରେ ଆଣ୍ଡ ବେସିକାଲି ମୋତେ ରଙ୍ଗୋଲି ବଗେରା ଦେବା ପାଇଁ ଘରେ ବହୁତ ଭଲ ଲାଗେ। ଆଣ୍ଡ ମୋ ଲାଇଫ୍ରେ ଛୋଟ କାହ୍ନା ବି ଅଛନ୍ତି।
ତମ ଲାଇଫରେ ଛୋଟ?
ଛୋଟ କାହ୍ନା, ଲଡୁ ଗୋପାଳ।
ଓ, ଲଡୁ ଗୋପାଳ।
ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ। ବହୁତ କିଛି ଅଛି। ଖାଇବା ବନେଇବା ପାଇଁ ବି ବହୁତ ଭଲ ଲାଗେ, ବଟ୍ ନର୍ମାଲି ଏମିତି ସବୁଦିନ ମୁଁ ବନାଏନି, ବଟ୍ ଭଲ ଲାଗେ।
ତ ଯଦି ତୁମେ ଏତେ ସବୁ କାମ କରୁଛ, ତ ତମ ମାଇଣ୍ଡରେ କେବେ ବି ଆସିନି କି ଆରେ ତାହେଲେ ମୁଁ ଗୋଟେ ଡେଲି ବ୍ଲଗ୍ ଗୋଟେ ଷ୍ଟାର୍ଟ କରେ, ଡେଲି ଗୋଟେ ବ୍ଲଗ୍ ବନେଇବା, ଡେଲି ଗୋଟେ?
ମୁଁ ଏବେ ଜଷ୍ଟ ବୋଧେ 2-3 ମନ୍ଥସ୍ ହବ ଷ୍ଟାର୍ଟ କରିଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବ୍ଲଗ୍ସ।
ତାହେଲେ ପକ୍କା ହଉଛି?
ନାଇଁ, not like କି ମୋତେ ଗୋଟେ ପରମାନେଣ୍ଟଲି ଗୋଟେ ଭ୍ଲଗ୍
ନା, ସେମିତି ନାହିଁ, ମାନେ ଗୋଟେ ନିଜକୁ ମାନେ ଲଙ୍ଗ ଟାଇମରେ ଦେଖିବାର ଅଛି ପାଞ୍ଚ, ଆରେ ମୁଁ ଫାଷ୍ଟ ନା ଏମିତି ଥିଲି, ଏମିତି କରୁଥିଲି, ସେଇଟା ଦେଖିବାର ଅଛି ନା।
ନିଜ, ହଁ। ମୁଁ ଯେତିକି ଟାଇମ୍ରେ ଭ୍ଲଗ୍ସ ବଗେରା ବନେଇଲି, ମୋତେ ଭଲ ଲାଗେ କି ଲୋକମାନେ ବହୁତ ଭଲ ପାଇବା ଦେଲେ। ଆଣ୍ଡ ମୁଁ ଦେଖିଛି ମୋର ସବସ୍କ୍ରାଇବର୍ସ ବୋଧେ 2000 ସମଥିଙ୍ଗ କେତେ ଥିଲେ ଆଣ୍ଡ ଏବେ 5000 କେତେ ଅଛନ୍ତି। ବହୁତ କମ୍ ଟାଇମ୍ରେ ଫଲୋଅର୍ସ।
ତାହେଲେ ତ ଏଇଟା ତ ବହୁତ ଭଲ କଥା ନା ଗୋଟେ, ଏଇଟା ତ ଗ୍ରୋ।
ବଟ୍ ଏମିତି ନୁହଁ କି ମୁଁ ନର୍ମାଲି, ମାନେ ଭ୍ଲଗର୍ସ ମାନଙ୍କର କ'ଣ ଆମେ ଡେଲି କଣ୍ଟେଣ୍ଟ ଛାଡ଼ିବା ଦରକାର, ତାଙ୍କ ଉପରେ ତାଙ୍କର କାମ ସେଇଟା ସେମାନଙ୍କୁ ଡିପେଣ୍ଡ କରେ। ବଟ୍ ମୋର ଏମିତି କିଛି ନାହିଁ। ମୁଁ ଗୋଟେ ପର୍ସନାଲ୍ ଲାଇଫ୍ ଗୋଟେ, ମୁଁ ଏପଟେ ବୁଲିବା ପାଇଁ ଯାଉଛି, କ'ଣ ଗୋଟେ ଇଭେଣ୍ଟ କରୁଛି, କେଉଁ ଗୋଟେ ସୁଟ୍ କରୁଛି, ଦେନ୍ ମୁଁ ସେଇଗୁଡ଼ାକୁ ଦେଖାଏ।
ତ ଆପଣ ଯେତେବେଳେ ସୁଟ୍ସ ବଗେରା ବି କରନ୍ତି, ବହୁତ କିଛି ଲୋକେସନ୍ ଟ୍ରାଭେଲ୍ କରୁଥିବେ, ବହୁତ ଅଲଗା ଅଲଗା ଡିଫରେନ୍ସ, ତ ଆପଣଙ୍କୁ ମେନଲି କେଉଁ ଟାଇପ୍ର ଲୋକେସନ୍ ବହୁତ ଭଲ ଲାଗେ, ପର୍ସନାଲି ସଜେସନ୍?
ମୁଁ କହିଲି ନା, ଯେଉଁ ଭିଲେଜ।
ଭିଲେଜ ଟାଇପ୍ର ଭଲ ଲାଗେ।
ହଁ, ବହୁତ ଭଲ ଲାଗେ।
ଆଉ ମାଉଣ୍ଟେନ୍?
ହଁ, ଭିଲେଜର ବି ତ ଥାଏ ନା, ପାହାଡ଼।
Beaches type ର?
ବିଚ୍ ନା, ମୋତେ ବିଚ୍ ପସନ୍ଦ ନୁହଁ। ମୋତେ ଆକ୍ଚୁଆଲି ଗ୍ରିନରୀ, ଗଛ ପୁରା।
ମାନେ ପୁରା ପୁରା ଗାଁ ଲୋକ ପୁରା ଏକାଥରେ, ସେଇଟା ହିଁ ଭଲ ଲାଗେ। ତ ଆପଣ ଯେତେବେଳେ ବି ଗୋଟେ ଜିନିଷ କି ସାଙ୍ଗସାଥିଙ୍କ ସାଙ୍ଗରେ ବୁଲନ୍ତି, କଲେଜରେ ବି ପାର୍ଟିଜ୍ ବଗେରା ହୁଏ, ପିକନିକ୍ ଟାଇପ୍ର ଯେଉଁ ହୁଏ, ଆପଣ ଜଏନ୍ କରନ୍ତି, ଜଏନ୍ କରନ୍ତିନି?
ଏକ୍ସପିରିଏନ୍ସ ନାହିଁ କଲେଜର ପିକନିକ୍ରେ। I don't know why, but ଆମ କଲେଜରେ କେବେ ବି ଆମକୁ ପିକନିକ୍ ନେଇନାହାନ୍ତି।
ପ୍ଲସ୍ ଟୁରେ?
ନାଇଁ।
10thରେ?
ଏମପିସିରେ ନେଇନାହାନ୍ତି, କ'ଣ ପାଇଁ ମୁଁ ଜାଣିନି। ସବୁଥର ପ୍ଲାନିଂ କରନ୍ତି, ବଟ୍ ଟିଚର୍ସ ମାନଙ୍କୁ ପଇସା ମାଗିଲେ ଦିଅନ୍ତିନି। ଛୁଆମାନେ ରେଡି ଥାନ୍ତି, ବଟ୍ ଟିଚର୍ସ ମାନେ ପଇସା ଦିଅନ୍ତିନି।
ଦୁଃଖ ପ୍ରବଳ ତମର ତାହେଲେ ଆଉ।
ପ୍ରବଳ।
ବହୁତ ଦୁଃଖ ଅଛି ଲାଇଫରେ ଆଉ।
ପ୍ଲିଜ୍, ଯଦି କେହି ବି ଲେକ୍ଚରର ଦେଖୁଛନ୍ତି, ପ୍ଲିଜ୍ ନେକ୍ସଟ ଟାଇମ୍ ସ୍ପନ୍ସର କରିଦିଅନ୍ତୁ।
ଟିକେ ଆମକୁ ବୁଲେଇକି ନେଇ ଆସ।
ବୁଲେଇକି ନେଇ ଆସନ୍ତୁ।
ଭଲେ ଆମକୁ ବାଲଡିଆ ଡ୍ୟାମ୍ ବୁଲେଇ ଆସ।
ନା, ବାଲଡିଆ ଦରକାର ନାହିଁ ପ୍ଲିଜ୍, ବାଲଡିଆ ନୁହଁ, ଟିକେ ଟିକେ ଦୂରକୁ, ବେଶୀ ଦୂର ବି ନାହିଁ।
ଦୂରକୁ। ବାଲେଶ୍ୱର ଆଡ଼େ?
ହଁ, ଚଳିବ ବାଲେଶ୍ୱର।
ସେପଟେ ଆମକୁ ବୁଲେଇକି ନେଇ ଆସ ଖାଲି।
ବଟ୍ ସାଙ୍ଗସାଥି ମାନଙ୍କ ସାଙ୍ଗରେ ଯିବାର ମଜା ଗୋଟେ ଅଲଗା।
ଅଲଗା ଥାଏ ଗୋଟେ, ୱାନ୍ ଟାଇମ୍ର ଏକ୍ସପିରିଏନ୍ସ ଗୋଟେ, ସେଟା ଗୋଟେ।
ତ ସେଇଟା ବି ଆମ ପାଖରେ ଏକ୍ସପିରିଏନ୍ସ ନାହିଁ ସାଙ୍ଗସାଥି ମାନଙ୍କ ସାଙ୍ଗ।
ତ ଯେତେବେଳେ ଆପଣ କଲେଜ ଯାଆନ୍ତି, କଲେଜ କେବେ ଯାଇଛନ୍ତି ନା ଯାଇନାହାନ୍ତି ଆଜି?
ହଁ, କଲେଜ ମୁଁ ବହୁତ ଥର ଯାଏ।
ଆଉ ଫାଷ୍ଟ ମନା କରିଦେଲ।
ଆରେ ନାଇଁ, ମୁଁ କ୍ଲାସ୍
ହଁ, କ୍ଲାସ୍, ଯେତେବେଳେ କ୍ଲାସ୍ ଯାଆନ୍ତି, କେତେ ନମ୍ବର ବେଞ୍ଚରେ ବସନ୍ତି?
କରେ।
First, second?
First.
ହଁ, ଲାଗୁନାହିଁ, ମୁଁ ସେଥିପାଇଁ ପଚାରିଲି। ସତରେ?
First, ହଁ।
ସିରିୟସଲି?
ମୁଁ କ୍ଲାସ୍ରେ ଏଣ୍ଟ୍ରି କରିବି ମାନେ ମୁଁ ଫାର୍ଷ୍ଟ ବେଞ୍ଚରେ ବସିବି। ହଁ, କେବେ କେବେ କିଏ ଧର ବସିଯାଇଥିବ, ମୁଁ ଥୋଡ଼ି ନା ତାଙ୍କୁ ଉଠେଇକି ବସିବି।
କିନ୍ତୁ ମ୍ୟାକ୍ସିମମ୍ ନେ ଫାର୍ଷ୍ଟ?
ହଁ।
ଡର ଲାଗେନି?
ନାଇଁ, ସେଇଟା ଡର ଲାଗିବ ଯେ ପାଠ ପଢ଼ିନଥିବ, ହୋମୱାର୍କଟା କରିନଥିବ, ତାକୁ ଡର ଲାଗିବ, ବଟ୍ ମୋତେ ଲାଗେନି।
ସବୁ ତାହେଲେ କରା ମାନେ କରିକି ଯାଉ ତାହେଲେ ପୁରା
And ମୁଁ ସ୍କୁଲ ବେଳୁ ଟିଚର୍ସ ମାନଙ୍କ ଫେଭରେଟ୍ ରହି ଆସିଛି। ଆଣ୍ଡ କଲେଜରେ ତ ମୁଁ ଏତେ କ୍ଲାସ୍ କରେନି, ବଟ୍ ତଥାପି ଟିଚର୍ସ ମାନେ ବହୁତ ଭଲ ପାଆନ୍ତି।
ମୁଁ ଏବେ ଗୋଟେ କଥା ଗୋଟେ ପଚାରିବି କି ଆକ୍ଚୁଆଲି ଆମେ ଏତେ ଲଙ୍ଗ ଟାଇମ୍ କଥା ହେଲେ, ବହୁତ ମାନେ ମୋତେ ଫ୍ରାଙ୍କଲି ମିଶିକି ବହୁତ ମୋ ପର୍ସପେକ୍ଟିଭ ବହୁତ ଭଲ ଲାଗିଲା। ତ ମୋର ଗୋଟେ କ୍ୱେଶ୍ଚନ୍ କି ଆପଣ ଲାଇଫରେ କାହାକୁ ଆଡ଼ମାୟାର କରନ୍ତି, କି ଆପଣଙ୍କ ଲାଇଫରେ ସବୁଠୁ ବଡ଼ ଇନ୍ସପିରେସନ୍ ପର୍ସନ୍ କିଏ?
ଫାର୍ଷ୍ଟ କହିବାକୁ ଗଲେ ମାନେ ମୁଁ ଆଡ଼ମାୟାର କରେ ଆକ୍ଚୁଆଲି ମାମାଙ୍କୁ, ବଟ୍ ମୁଁ ମାନେ ଆଉ ଜଣଙ୍କୁ ବି ଆଡ଼ମାୟାର କରେ, ସେ ହେଉଛନ୍ତି ମୋ ଅଜା। ମାନେ ମୁଁ ବହୁତ ଛୋଟ ଥିଲି, ସେ ଡେଥ୍ କରିଯାଇଛନ୍ତି, ବଟ୍ ଆକ୍ଚୁଆଲି ସିଏ ତାଙ୍କ ନାମଟା ମୋତେ ଦେଇଯାଇଛନ୍ତି। ଲୋକ ମୋତେ ଚିହ୍ନନ୍ତି ଏଜ୍ ଡଲ୍ ମିଶ୍ର ଏବେକା ଟାଇମ୍ରେ, ଯେଉଁଟାକି ଆକ୍ଚୁଆଲି ମୋ ନିକ୍ ନେମ୍। ଆଣ୍ଡ ମୋ ସ୍କ୍ରିନ୍ ନେମ୍ ଆକ୍ଚୁଆଲି ମୁଁ ଡଲ୍ ମିଶ୍ର ଦେଇଦେଇଥିଲି, ବଟ୍ ମୋର ଆକ୍ଚୁଆଲ କମ୍ପ୍ଲିଟ୍ ନେମ୍ ହେଉଛି ପ୍ରକାଶିନୀ ମିଶ୍ର।
ତ ମୋ ଅଜାଙ୍କ ନାମ ଥିଲା ପ୍ରକାଶ ଚନ୍ଦ୍ର ମିଶ୍ର। ସେ ଜଣେ DSP ଥିଲେ। ଆଣ୍ଡ ସିଏ ଯେତେବେଳେ ମୋ ମାମା ଯେଉଁ ଷ୍ଟୋରି କୁହନ୍ତି, ଯେତେବେଳେ ମୋ ମାମା ଫୋନ୍ କଲେ କି ମୋର ଝିଅଟେ ହେଇଛି, ତ ମୋ ଅଜା କିଛି ନ ଭାବିକି, ମେ ବି ସେ ଆଗରୁ ଭାବିଥିବେ କି କ'ଣ, ସେଇଟା ତ ମୁଁ ଜାଣିନି, ବଟ୍ ସେ ସାଙ୍ଗେ ସାଙ୍ଗେ ମାମାକୁ କହିଥିଲେ କି ତାର ନାମ ପ୍ରକାଶିନୀ ଦେ। ଆଣ୍ଡ ବହୁତ ବୋଧେ ମୁଁ ମାନେ ଜନ୍ମ ହେଇଥିଲି ବୋଧେ ବର୍ଷରେ ହିଁ ତାଙ୍କ ଡେଥ୍ ହେଇଯାଇଥିଲା ସେତେବେଳେ। ତ ମୁଁ ସେଇଟାକୁ ବହୁତ ମିସ୍ କରେ। ଆଣ୍ଡ ମୁଁ ଯେତେବେଳେ ତାଙ୍କ ବିଷୟରେ, ତାଙ୍କ ଷ୍ଟୋରିଜ୍ ବଗେରା ଶୁଣେ, ତ ମୁଁ ତାଙ୍କୁ ବହୁତ ଆଡ଼ମାୟାର କରେ କି ମୁଁ ଯେମିତି ବଡ଼ ହେଲେ ତାଙ୍କ ନାମଟା ରଖେ, ପ୍ଲସ୍ ତାଙ୍କ ଭଳିଆ କାମ କରିକି ସେଇ ନାମଟାକୁ, ଯେମିତି ମୋ ଫେମ୍ଟାକୁ ସେମିତି ହିଁ ଭଲ ବନାଏ।
ସବୁ କିଛି ଜିନିଷକୁ ନିଜକୁ ରିଅଲାଇଜ୍ କଲେ ସବୁ କିଛି, ତାପରେ ଆପଣ ନିଜକୁ ଯେଉଁ ଗୋଟେ ରିଫର୍ମେସନ୍ କରିଥିବେ, କାହିଁକି ନା ଗୋଟେ ଥାଏ, ଗୋଟେ ଛୋଟ ଏଜ୍ରେ ମାଇଣ୍ଡ ସେଟ୍ ଅଲଗା ଥାଏ, ଆଉ ବଡ଼ ହେଲା ପରେ ଆପଣ ସବୁ କିଛିକୁ ଗୋଟେ ସିରିୟସନେସ୍ ନେଇକି ବୁଝିବେ, ତାପରେ ଗୋଟେ ଅଲଗା ଥାଏ। ସେତେବେଳେ ତ ଆପଣଙ୍କୁ ବହୁତ ସାରା ଡିଫିକଲ୍ଟିଜ୍ ଲାଗିଥିବ ମାଇଣ୍ଡରେ କି କ'ଣ ଚେଞ୍ଜ?
ଡିଫିକଲ୍ଟିଜ୍ ବହୁତ ଥିଲା, ବଟ୍ ସତଟା ହେଉଛି ମୁଁ ଆକ୍ଚୁଆଲି ବହୁତ ଛୋଟବେଳୁ ମ୍ୟାଚିଓର୍ଡ ହେଇଯାଇଛି।
ହେଇଗଲ ଅଟୋମେଟିକ୍।
ବହୁତ ମ୍ୟାଚିଓର୍ଡ।
କାହିଁକି ନା ଏଇ ସିନାରିଓ
ଚାଇଲ୍ଡିଶ ଗୁଣଟା ମୋର ଏଜ୍କୁ ନେଇକି ଏବେ ବି ଅଛି, ଟିକେ ନଖରା ବଖରା।
ଟିକେ ନଖରା ତ ରହିବ।
ସେଇଗୁଡ଼ା ତ ରହିବ, ବଟ୍ ମୁଁ ସବୁ ଜିନିଷ ଏମିତି ନୁହଁ କି ୟା ସହ ଝଗଡ଼ା କରିବି, ଏଇଟାରେ ଜିଦ୍ କରିବି, ସେମିତି କିଛି ନାହିଁ।
ଏଭ୍ରିଥିଙ୍ଗ ଆକ୍ସେପ୍ଟେବଲ।
ମୋର ଆକ୍ସେପ୍ଟେବଲ୍। ମୁଁ ଛୋଟବେଳୁ ହିଁ ଏଇଟା ମୋର ଗୋଟେ ଭଲ ଗୁଣ ଯେ ମୁଁ ସବୁ ଜାଗାରେ ଆଡ଼ଜଷ୍ଟ ହେଇଯାଏ।
ଚୁପଚାପ, କାହାକୁ କିଛି ନ କହିକି।
ଚୁପଚାପ, କିଛି ମାନେ କିଛି ଜିନିଷରେ ଏଇଟା ନୁହଁ କି ମୋତେ ଏଇଟା ଦରକାର, ମୋତେ ଏଇଟା ଦରକାର। କିଛି କିଛି ଜାଗାରେ ଏମିତି ଏବେ ବି ଟାଇମ୍ ଅଛି, ବହୁତ କିଛି ଜାଗାରେ ମାନେ ମୋତେ ଖରାପ ଲାଗିଲେ ବି ମୁଁ ନିଜେ ମନ ବୁଝେଇ ଦିଏ। ଏବେ ଟିକେ ଟିକେ ଟାଇମ୍ରେ ମୁଁ ଟିକେ ରାଗିଯାଏ, ଏବେକା ସିଚୁଏସନ୍ କଥା କହୁଛି, ବଟ୍ ପୂର୍ବରୁ ତ ମୁଁ ଜମାରୁ ବି ରାଗୁନଥିଲି।
ନିଜକୁ ନିଜେ ବୁଝିକି ଚୁପ୍ ରହିଯାଏ।
ହଁ, ନିଜେ ନିଜେ ବୁଝିକି ଏବେ ବି ଚୁପ୍ ରହିଯାଏ।
ଚୁପ୍ ରହିଯାଏ।
କିଛି କୁହେନି, ବଟ୍ ସେଇଟା ଏବେକା ଟାଇମ୍ରେ ସେଇଟା ଖରାପ।
ନାଇଁ, ଏଇଟା ତ ଅବଭିୟସଲି ହୁଏ। ତ ମ୍ୟାମ୍, ଆକ୍ଚୁଆଲି ଆମେ ଯେତେ ଏତେ ମାନେ ବହୁତ ଲଙ୍ଗ ଟାଇମ୍ କଥା ହେଲେ ସବୁ କିଛି, ତ ଆପଣ କହୁଛନ୍ତି କି ଆପଣଙ୍କୁ ବଡ଼ ସ୍କ୍ରିନ୍ରେ ଆସିବାର ଇଚ୍ଛା ବି ଅଛି। ତ ଯେତେବେଳେ ବଡ଼ ସ୍କ୍ରିନ୍ରେ ଆସିବେ, ତ ପ୍ରମୋସନ୍ ଫିର୍ ସେ କରିବା କି ନାହିଁ, ଏଇଭଳିଆ ବସିବା କି ନାହିଁ?
କରିବା, ସିଓରଲି।
ପକ୍କା ତ?
ମୁଁ ବଡ଼ ସ୍କ୍ରିନ୍ରେ କେବେ ଆସିଲି, ଦେନ୍ ମୁଁ ନେକ୍ସଟ ପ୍ରମୋସନ୍ ଏଇଠି କରିବି।
ଛାଡ଼, ଗୋଟେ ମୁଁ କଥା କହୁଛି, ବଡ଼ ସ୍କ୍ରିନ୍ରେ ନ ବି ଆସିଲେ, ଯଦି କିଛି ଅଦର ପ୍ରୋଜେକ୍ଟରେ କାମ ବି କଲେ?
ହଁ, ସିଓରଲି।
ପକ୍କା?
ସିଓରଲି।
ସେତେବେଳେ ଆଉ ଯେମିତି ମାନେ
ବସ୍ ଗୋଟେ ପ୍ଲାନ୍ କରିକି ଗୋଟେ କଲ୍ କରିଦବ।
ହଁ, ମୁଁ ତ ପୁରା ପ୍ଲାନ୍। ମୁଁ ଯଦି କିଛି ବି ଦେଖିଲି, then I definitely connect you. ଯଦି ମୁଁ କନେକ୍ଟ ବି ନ କରିପାରିଲି, ମୁଁ ଦେଖି ନ ପାରିଲି, ଦେନ୍ ଆପଣ ପ୍ଲିଜ୍ ମୋତେ କନେକ୍ଟ କରିବେ। କିନ୍ତୁ ଜାଗାରେ ମୁଁ ଏଇଟା କରୁଛି, ଯଦି ଆଦର ମାନେ ଗୋଟେ ଫଟୋ କରିବା, କାହିଁକି ନା ଆମେ ବି ଚାହୁଁଛୁ ଗୋଟେ ଏଇଭଳିଆ ହଉ ଗୋଟେ।
ସିଓରଲି। ବଟ୍ ସିରିୟସଲି ବହୁତ ହି ଭଲ ଲାଗିଲା। ଆଣ୍ଡ ଇଭେନ୍ ଏଇଟା ଲାଇଫ୍ ଟାଇମ୍ ପାଇଁ ମେମୋରି, because ଏଇଟା Because ଏଇଟା ନା, ଆକ୍ଚୁଆଲି because ଏଇଟା ମାନେ ମୋର ଫର୍ଷ୍ଟ ପୋଡକାଷ୍ଟ।
ଷ୍ଟାର୍ଟିଂ ହେଲା।
ମୁଁ ୟା ପୂର୍ବରୁ ପୋଡକାଷ୍ଟରେ ବସିନି କେବେ ବି।
ଆରେ ଆରେ।
ଏଇଟା ମୋର ଫର୍ଷ୍ଟ ପୋଡକାଷ୍ଟ। ତ ମୁଁ ନେକ୍ସଟ if ଯଦି କରିବି ବି ଆଉ କାହା ସହ ପୋଡକାଷ୍ଟ, ତ ମୋର ଲାଇଫ୍ ଟାଇମ୍ ପାଇଁ ଗୋଟେ ମନେ ରହିବ ନା କି ହଁ, କି ଏଇଟା ମୋର ଫର୍ଷ୍ଟ ପୋଡକାଷ୍ଟ ଥିଲା।
ପ୍ରଥମଟା ମନେ ରହିବ ସବୁବେଳେ। ଥିଲା।
ବଟ୍ ବହୁତ ବଢିଆ ଲାଗିଲା।
ତାହେଲେ କେମିତି ଲାଗିଲା ପଡକାଷ୍ଟ?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ମୁଁ କେବେ ବସି ନଥିଲି, ନର୍ଭସ୍ ତ ନଥିଲି ଅବଭିୟସଲି ପୋଡକାଷ୍ଟ ପାଇଁ, ବଟ୍ ତଥାପି ଥାଏ କି କିଛି ସ୍କ୍ରିପ୍ଟେଡ୍ କ୍ୱେଶ୍ଚନ୍ସ ଥିବ କି କ'ଣ ଆନ୍ସର ଦେବି। ବଟ୍ ଫ୍ରାଙ୍କଲି ମିଶିକି ଏତେ ନିଜ ଏରିଆ ଲୋକ, ଫେରେ ଫର୍ଷ୍ଟ ପୋଡକାଷ୍ଟ ବି ତମ ଜାଗାରେ, ବହୁତ ବଢ଼ିଆ ଲାଗିଲା।
କୁଆଡ଼େ କେମିତି ପଚାରିବେ କି? ବହୁତ ଲାଗେ ନା? ଆଉ ଆମର 12,053 ଗଳି କେମିତି ଲାଗିଲା ଫାଷ୍ଟ?
ପ୍ଲିଜ୍, ଆଉ ଯେତେବେଳେ ବି ଡାକିବ, ଗୋଟେ ଭଲ ସେ ଗୋଟେ ବଡ଼ ଅଫିସଟେ କରିଦେଇଥିବ।
ଠିକ।
ଯେମିତି
ନାଇଁ, ହେବ, ଆପଣଙ୍କ ଦୟାରୁ ହେଇଗଲେ ବହୁତ ଭଲ କଥା।
ହବ, ସବୁ ଟାଇମ୍।
ଟାଇମ୍ ଟେକିଂ ତ it's beautiful. ଦେନ୍ ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର, କାହିଁକିନା ଆପଣଙ୍କୁ ଯିବାର ଅଛି ବହୁତ ଦୂର। ନମସ୍କାର ମ୍ୟାମ୍।